ନମସ୍କାର, ସଣ୍ଡେ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଓଡ଼ିଶାରେ ଶିଳ୍ପ ସ୍ୱପ୍ନ ଦେଖିବା ପାଇଁ ରାଜ୍ୟ ସରକାର 4 ଦିନ ସ୍ଥିର କରିଥିଲେ ଏବଂ ସେ ସପନର ବଣିକ ଥିଲେ ସରକାର ଏବଂ ଦାବି କରାଯାଇଥିଲା ଯେ 4 କୋଟି ଓଡ଼ିଆଙ୍କର ପ୍ରତିଶ୍ରୁତି ଏବଂ ଅଙ୍ଗୀକାରବଦ୍ଧତା ସେ ସରକାର ପଛରେ ରହିଛି। ଏବଂ ଶିଳ୍ପପତିମାନେ ଆସିଲେ, ତାଙ୍କୁ ସ୍ୱପ୍ନ ଦେଖେଇଲେ ଏବଂ ଏ ସ୍ୱପ୍ନ ଥିଲା ପାଖାପାଖି ଦେଢ଼ ଗୁଣା ଅଧିକ, ପାଖାପାଖି 4.2 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶର ଆଶା ଏବଂ ପ୍ରତିଶ୍ରୁତି ତାଙ୍କୁ ଦେଖାଇଛନ୍ତି ଏବଂ ପାଖାପାଖି 6 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ମଧ୍ୟ ଆଶା ଦେଖାଇଛନ୍ତି ଶିଳ୍ପପତିମାନେ। ଏବଂ 800 ଶିଳ୍ପପତି ଏଠିକି ଆସିଥିଲେ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେଇଥିଲେ। କିନ୍ତୁ କଥା ହେଉଛି ଯେ ପୂର୍ବଥରର କନକ୍ଲେଭରୁ ମଧ୍ୟ ଅନେକ କିଛି ଆଶା ମିଳିଥିଲା ଏବଂ ବିରୋଧୀଙ୍କ ଦାବି ମୁତାବକ ସେ ଆଶା ଭିତରୁ ମାତ୍ର 8% ପୂରଣ କରିଛନ୍ତି ସରକାର। ତ ବର୍ତ୍ତମାନ ସମୟରେ ବିରୋଧୀଙ୍କ ଯୁକ୍ତି ଏବଂ ଅନେକ ପ୍ରସଙ୍ଗ ତା ଭିତରେ ରଖିଛନ୍ତି ଏବଂ ତା ଭିତରେ ଏଥରର ମେକ୍ ଇନ୍ ଓଡ଼ିଶା ଅନେକ କିଛି ଆଶା ଦେଲା। ସେ ସ୍ୱାସ୍ଥ୍ୟସେବାର କ୍ଷେତ୍ର କଥା କୁହନ୍ତୁ, ହସ୍ତତନ୍ତ୍ର କଥା କୁହନ୍ତୁ, ଫ୍ୟାସନ ଡିଜାଇନିଂ, ପର୍ଯ୍ୟଟନର କ୍ଷେତ୍ର ଏବଂ ଅନେକ କ୍ଷେତ୍ରରେ ଏମିତି ଆଶା ଦେଇଛି। ଯେଉଁ 6ଟି କ୍ଷେତ୍ରକୁ ମଧ୍ୟ ସରକାର ଅଗ୍ରାଧିକାର ଭିତରେ ରଖିଛନ୍ତି, ତା କ୍ଷେତ୍ରରେ ମଧ୍ୟ ଆଶା ଦେଇଛି। ତ ପ୍ରକୃତରେ ଏଇ ଯେଉଁ ଆଶା ଗୁଡ଼ିକ ଦେଖାଯାଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ, ତା ବାସ୍ତବ ରୂପାୟନ କେତେ ନେଇପାରିବ ଏବଂ ଇଏ ପୁରା ଘଟଣାକୁ କେମିତି ଦେଖୁଛନ୍ତି ଶିଳ୍ପ ବିଶେଷଜ୍ଞ ମାନେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ଏବଂ ଯେଉଁମାନେ ଶିଳ୍ପପତି ଅଛନ୍ତି? ଏ ପୁରା ଘଟଣାକୁ ନେଇ ଆଜି ନ୍ୟୁଜ୍ 18 ଓଡ଼ିଆର ଏ ନ୍ୟୁଜ୍ 18 ଓଡ଼ିଆ କନକ୍ଲେଭ ଯାହା ରହିଥିଲା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ତା ଉପରେ ଗୋଟେ ପୋଷ୍ଟମର୍ଟମ କରୁଛି। ଆଜି ଟପିକ ରହିଛି କନକ୍ଲେଭ ପୋଷ୍ଟମର୍ଟମ। ତେବେ ଆଲୋଚନାକୁ ଯିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ, ଯେଉଁ କଥା ମୁଁ ଉତ୍ଥାପନ କରୁଥିଲି ଯେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କେବେ ମେଡ୍ ଇନ୍ ଓଡ଼ିଶା ହେବ, ଏ ଆଶା ସମସ୍ତଙ୍କ ଭିତରେ ରହିଯାଇଛି। ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି ଲକ୍ଷ ଲକ୍ଷ ବେକାର ଯୁବକ, ସେମାନଙ୍କୁ ନିଯୁକ୍ତି ମିଳୁ, ଆମ ରାଜ୍ୟରେ ନିଯୁକ୍ତି ମିଳୁ ଏବଂ ଅନେକ କ୍ଷେତ୍ର ବିକଶିତ ହୁଏ ଏବଂ ସମସ୍ତେ ଏଣ୍ଟରପ୍ରେନର ହେବାକୁ ମଧ୍ୟ ଅନେକ ସମୟରେ ସ୍ୱପ୍ନ ଦେଖନ୍ତି, ସେତେବେଳେ ପ୍ରକୃତରେ ମେଡ୍ ଇନ୍ ଓଡ଼ିଶା କେବେ ହେବ, ଇଏ ହେଉଛି ପ୍ରଶ୍ନ ରହୁଛି। ଏବଂ ସତ ହେବ କି ପୁଞ୍ଜିପତିଙ୍କ ଶିଳ୍ପ ପ୍ରତିଶ୍ରୁତି, जो ଲମ୍ବା ଲମ୍ବା ଗଦା ଗଦା ପ୍ରତିଶ୍ରୁତି ଅଛି, ଯଦି ଅଙ୍କରେ କହିବା ପାଖାପାଖି 4,19,574.53 କୋଟି ଇଏ ହେଉଛି ନିବେଶର ଆଶା ରହିଛି ଏବଂ 59,591,447 ଲୋକଙ୍କୁ ନିଯୁକ୍ତି ମିଳିବ। ଏ ପ୍ରକୃତରେ ଯେଉଁ ଆଶା ରହିଛି, ୟା କେତେ ଦୂର ସଫଳ ହୋଇପାରିବ ବା ପୁଞ୍ଜିପତିମାନେ ସେତିକି ଦୂର କରିବେ କି ବା ଶତ ପ୍ରତିଶତ ଇନଭେଷ୍ଟ କରିବେ କି, ଏ କଥା ସାମ୍ନାକୁ ଆସୁଛି। ଏବଂ ଅଗ୍ରାଧିକାର କ୍ଷେତ୍ର ଯେଉଁ ସରକାର ସ୍ଥିର କରିଛନ୍ତି 6ଟି ଅଗ୍ରାଧିକାର କ୍ଷେତ୍ର ଏବଂ ଆରି ଭିତରେ ଆଉ କିଛି କଥା ମଧ୍ୟ ଆସିଛି, ସେଥିରେ ମଧ୍ୟ କେତେ ନିବେଶ ହେବ ଏ କଥା ମଧ୍ୟ ରହିଛି। ଏବଂ ପୂରଣ ହେବ କି ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ଆଶା, ଯେତେବେଳେ ସରକାର ସେ ଶିଳ୍ପପତିମାନଙ୍କୁ ଡାକୁଛନ୍ତି, ଉପଯୁକ୍ତ ବାତାବରଣର କଥା କହୁଛନ୍ତି, ଲ୍ୟାଣ୍ଡ ଦେବୁ ଏବଂ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସର କଥା କହୁଛନ୍ତି, ଗୋ ସ୍ୱିଫ୍ଟ ଇନସେଣ୍ଟିଭର କଥା ମଧ୍ୟ କହୁଛନ୍ତି, ସେଠି କେତେ ଦୂର ଏମାନଙ୍କର ଆଶା ପୂରଣ ହେବ, ଇଏ ତମାମ କାର୍ଯ୍ୟକ୍ରମ ଭିତରେ ଆସିବ ଯେତେବେଳେ ଆମେ ମେକ୍ ଇନ୍ ଓଡ଼ିଶାର କନକ୍ଲେଭର ପୋଷ୍ଟମର୍ଟମ କରିବା। ତେବେ ପ୍ରତିଥର ଭଳି ସଣ୍ଡେ ଡିବେଟ୍ରେ ଆମେ ଦର୍ଶକମାନଙ୍କ ପାଇଁ ଏକ ପ୍ରଶ୍ନ ରଖିଥାଉ, ଯାହା ଉତ୍ତର ଆମେ କାର୍ଯ୍ୟକ୍ରମ ଶେଷରେ ଦେଇଥାଉ ଯେ ମେକ୍ ଇନ୍ ଓଡ଼ିଶାର ପୁଞ୍ଜି ପ୍ରତିଶ୍ରୁତି ବାସ୍ତବ ରୂପ ନେଇପାରିବ କି? ଇଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ। ଯଦି ଆପଣଙ୍କର ଉତ୍ତର ହେଉଛି ହଁ, ଆପଣ SD ଲେଖନ୍ତୁ, ସ୍ପେସ୍ ଦିଅନ୍ତୁ, ଏ ଲେଖନ୍ତୁ ଏବଂ ଯଦି ଆପଣଙ୍କର ଉତ୍ତର ନା, SD space ବି ଲେଖନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 6303904115କୁ ଆପଣ ଉତ୍ତର ପଠାଇ ଦିଅନ୍ତୁ। ଆମେ ମଧ୍ୟ ସୋସିଆଲ ମିଡିଆ ଜରିଆରେ ୟାକୁ ମଧ୍ୟ ଆମେ ଦେଖାଉଛୁ ଏବଂ ଦର୍ଶକମାନେ ମଧ୍ୟ ତାଙ୍କର ବହୁମୂଲ୍ୟ ମତାମତ ରଖୁଛନ୍ତି। ଇଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ। ଆଲୋଚନା ଆରମ୍ଭ କରିବା। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଅତିଥିମାନଙ୍କର ପରିଚୟ କରିଦେଉଛି। ଶ୍ରୀଯୁକ୍ତ ଦିଲୀପ ମହାପାତ୍ର ଅଛନ୍ତି ଶିଳ୍ପପତି, ଯେ ଟୁରିଜିମ୍ ହୋଟେଲ ଇଣ୍ଡଷ୍ଟ୍ରି ପାଇଁ କାମ କରନ୍ତି ଏବଂ ତାଙ୍କର ସଂସ୍ଥା ମଧ୍ୟ କାମ କରେ। ଆମ ସହିତ ଶ୍ରୀଯୁକ୍ତ ଭବାନୀ ଶଙ୍କର ପାଣି ଅଛନ୍ତି, ଶିଳ୍ପ ବିଶେଷଜ୍ଞ, ଯିଏ ଏ ବିଷୟରେ ଅନେକ କଥା କହିବେ, ଯାହାଙ୍କର ଲମ୍ବା ଅଭିଜ୍ଞତା ମଧ୍ୟ ଅଛି। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଦିଲୀପ ମହାପାତ୍ର, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ପର୍ଯ୍ୟଟନ କ୍ଷେତ୍ରରେ ଯଦି କଥା କହିବା, 284.98 କୋଟି, ପାଖାପାଖି 285 କୋଟି ଟଙ୍କାର ନିବେଶର ପ୍ରତିଶ୍ରୁତି ଅଛି ଏବଂ 2441, ମାନେ 2500 ପାଖାପାଖି ଲୋକଙ୍କୁ ନିଯୁକ୍ତି ମିଳିବ ଏ ଆଶା ଏବଂ 5ଟି ପ୍ରସ୍ତାବ ରହିଛି ଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ। ଆପଣଙ୍କର ଆଶା କ'ଣ ଏବଂ ଶିଳ୍ପପତି ହିସାବରେ ଆପଣ ଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ କେମିତି ଦେଖନ୍ତି ଏବଂ କେତେ ଉତ୍ସାହିତ?
ନିହାତି ବହୁତ ଉତ୍ସାହିତ। ଗୋଟେ ପ୍ରଥମେ ମୁଁ କହିବି, ସରକାରଙ୍କର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଟୁରିଜିମ୍ ଗୋଟେ ଏମିତି ସେକ୍ଟର ଯେଉଁ ସେକ୍ଟରରେ ଯେତେ ଇନଭେଷ୍ଟମେଣ୍ଟ ହୁଏ, ସେଟା ଲଙ୍ଗ ଟର୍ମରେ ଆମେ ତାର ରିଟର୍ଣ୍ଣସ୍ ପାଉ। ଯେମିତିକି ଯେକୌଣସି ଫ୍ୟାମିଲି ଗୋଟେ ଆସିବ, ଗୋଟେ ଟୁରିଷ୍ଟ ଏରିଆକୁ ଆସିବ, ଟୁରିଷ୍ଟରେ ସେ ବୁଲିବ, ଫାର୍ଷ୍ଟ ତାର ପ୍ରୋଭିଜନ ହେଉଛି ମୁଁ କେଉଁଠି ଷ୍ଟେ କରିବି।
ଆଚ୍ଛା
ତ ଷ୍ଟେ ପାଇଁ ଯେଉଁଟା ଆପଣ ଟୁରିଜିମର ଗଭର୍ଣ୍ଣମେଣ୍ଟ ଯେଉଁଟା ଆମର ବର୍ତ୍ତମାନ କରିଛନ୍ତି, ଆମେ ବହୁତ ଗୁଡ଼ିଏ 5 ଷ୍ଟାରର ଅଫର ଗଭର୍ଣ୍ଣମେଣ୍ଟକୁ କରିଥିଲୁ, ଯେଉଁଥିରେ କ'ଣ ହେବ ନା ଯେମିତି ବାହାର ଷ୍ଟେଟ୍କୁ ଆମର ପିଲାମାନେ ଚାଲି ଯାଉଛନ୍ତି, ଆମର ଏଠୁ ଯେଉଁ ପାଠ ପଢ଼ି ସାରିଲା ପରେ ସେମାନେ ଅଲଗା ସେକ୍ଟରକୁ ଯାଇକି, ଅଲଗା ଷ୍ଟେଟ୍କୁ ଯାଇକି ସେଇଠି ସେମାନେ ସେମାନଙ୍କର ନିଯୁକ୍ତି ପାଉଛନ୍ତି। କିନ୍ତୁ ଯଦି କଟକ, ଆପଣଙ୍କର ଓଡ଼ିଶାରେ ଭଲ ଭଲ 5 ଷ୍ଟାର ପ୍ରପର୍ଟି ଯେମିତି ତାଜ, ଓବେରୟ, ରାଡିସନ୍ ବ୍ଲୁ, ହାୟତ ଯଦି ଏଇଠି ଖୋଲୁଛି, ତାହେଲେ ବହୁତ ଗୁଡ଼ିଏ ପିଲା ଏଇ ଯେଉଁ ଆପଣ କହିଲେ ଯେ 5,91,000 ଆମର ପାଖାପାଖି, ସେଇଥିର ମୁଁ ଭାବୁଛି ଏଥିରୁ 30% କେବଳ ଆମେ ଟୁରିଜିମ୍ ହିଁ ନେଇଯିବୁ।
ଆଚ୍ଛା, ପାଖାପାଖି 6 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ଆଚ୍ଛା, ଏତେ ସ୍କୋପ୍ ଅଛି ଟୁରିଜିମରେ।
ବହୁତ ସ୍କୋପ୍ ଅଛି।
କେମିତି ଦେଖୁଛନ୍ତି ଓଡ଼ିଶାର ଭେରାଇଟି ଜାଗାରେ ଅଛି, ଆପଣ ଯଦି କଥା ଦେଖିବା, କ୍ଷେତ୍ର ଦେଖିବା, ବିଭିନ୍ନ କ୍ଷେତ୍ର ଅଛି, ଆମର ପ୍ରାକୃତିକ ସମ୍ପଦ ଅଛି, ସେଠି କେତେ ଟୁରିଷ୍ଟ ଡେଷ୍ଟିନେସନ ହେଇପାରିବ ବୋଲି ଭାବୁଛନ୍ତି ନା ପ୍ରତି ଡିଷ୍ଟ୍ରିକ୍ଟରେ ହେଇପାରିବ ଟୁରିଷ୍ଟ ଡେଷ୍ଟିନେସନ? ଆକୁ ନେଇକି ଆପଣଙ୍କର କଳନା କ'ଣ?
ମୋ ମତରେ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଥିରେ କି ସବୁ କିଛି ଅଛି।
ଆଚ୍ଛା,
ଦେଖନ୍ତୁ, 500 କିଲୋମିଟରର ଆମର ବିସ୍ତୀର୍ଣ୍ଣ ବେଳାଭୂମି ଅଛି। ଆମେ ପ୍ରତ୍ୟେକଟି ଜାଗାରେ ତାର ଗୋଟେ ନବୀକରଣ କରିପାରିବା। ଯେ ଆପଣଙ୍କର ଯେମିତି କୋଣାର୍କ ହେଲା, କୋଣାର୍କରେ ଗୋଟେ ବହୁତ 5 ଷ୍ଟାର ହୋଟେଲ ସେଠି ଆସିବା ଦରକାର, ସେଠି ନିହାତି ଦରକାର, କାରଣ ସେଠି ଭଲ ଭଲ ଷ୍ଟାର କାଟାଗୋରୀ ହୋଟେଲ ସେଠି ନାହିଁ। ଆଉ ଆପଣ ଯେମିତି ମୁଁ କହିଲି, 500 କିଲୋମିଟର ଯେଉଁ ଅଛି ଆମର ବିସ୍ତୀର୍ଣ୍ଣ ବେଳାଭୂମି, ପ୍ରତ୍ୟେକଟି ଜାଗାରେ, କେବଳ ଗୋଟିଏ ଜାଗା ନୁହେଁ, ପ୍ରତ୍ୟେକଟି ଜାଗାରେ ଆମେ ତାକୁ ଡେଭଲପ୍ କରିପାରିବା। ସେଥିରୁ ବହୁତ ଗୁଡ଼ିଏ ଫରେନ୍ କରେନ୍ସି ବି ଆମେ ପାଇପାରିବା।
କିନ୍ତୁ ଆମେ ଦେଖିଛୁ, ମୁଁ ନିକଟରେ ଆନ୍ଧ୍ରପ୍ରଦେଶ ଯାଇଥିଲି, ଦେଖିଛି ସେଠି ବେଳାଭୂମିରେ ଅନେକ ଜାଗାରେ ବେଳାଭୂମିକୁ ସେଠି ତାଙ୍କୁ ବନ୍ଧ ଦେଇକି ସେଠି ମଧ୍ୟ ସେମାନେ ତାଙ୍କର ପଇସା ଉପାର୍ଜନ କରିପାରୁଛନ୍ତି ଏବଂ ଅନେକ ବେଳାଭୂମି ମଧ୍ୟ ପ୍ରସ୍ତୁତ କରାଯାଇପାରିଛି। ଓଡ଼ିଶାର ପ୍ରକୃତରେ କରାଯାଇପାରିବ କି? ଏବଂ ଆଉ ଗୋଟେ ପ୍ରଶ୍ନ ଏଇ ପ୍ରସଙ୍ଗରେ ଆପଣଙ୍କୁ ରହିବ ଯେ ପ୍ରକୃତରେ ଯେଉଁ ଟୁରିଷ୍ଟ ଯେତିକି ଆସୁଛନ୍ତି, ବିଦେଶୀ ପର୍ଯ୍ୟଟକ କଥା କୁହନ୍ତୁ ବା ଦେଶୀ ପର୍ଯ୍ୟଟକ କଥା କୁହନ୍ତୁ, କେତେ ଉତ୍ସାହିତ ଆପଣ ଏ ସଂଖ୍ୟାକୁ ନେଇକି ବା ବଢ଼ିପାରିବ? ଯଦି ଉତ୍ସାହିତ ନୁହେଁ, କ'ଣ ପାଇଁ ନୁହେଁ?
ନାଇଁ, ଉତ୍ସାହିତ ନିଶ୍ଚିତ ଆମେମାନେ ରହୁଛୁ, କାରଣ ମୋର ବି ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆମେ ପ୍ରତ୍ୟେକ ବର୍ଷ 500 ଷ୍ଟୁଡେଣ୍ଟକୁ ଆମେ ନିଯୁକ୍ତି ଦେଉଛୁ। ସେମାନେ ବେସିକାଲି ଏଇ ଟୁରିଜିମ୍ ସେକ୍ଟରରେ ଯାଇକି ସେମାନେ ସେମାନଙ୍କର ନିଜର କ୍ୟାରିୟର ବହୁତ ଭଲ ଭାବରେ ଗଢ଼ି ପାରୁଛନ୍ତି। ତେଣୁ ଆଜିର ଏଇ ଯେଉଁ ୟଙ୍ଗ ଜେନେରେସନ୍, ସେମାନଙ୍କ ପାଇଁ ଗୋଟେ ନୂଆ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଆଣିଥିବାରୁ ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଆଉ ଏଇ ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ୟଙ୍ଗ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ଆଗତ ଭବିଷ୍ୟତରେ ଗୋଟେ ଭଲ ପ୍ଲାଟଫର୍ମ ନିଶ୍ଚିତ ପାଇବେ।
ଓକେ, ସବୁ ଭଲ ପ୍ଲାଟଫର୍ମ ଆସିବ ଏ ଆଶା ଆପଣଙ୍କ ଭିତରେ ରହିଛି। ମୁଁ ଆସିବି ବିରୋଧୀଙ୍କ ପ୍ରଶ୍ନକୁ ମଧ୍ୟ ଆପଣଙ୍କ ନିକଟକୁ ଆସିବି। ଶ୍ରୀଯୁକ୍ତ ଭବାନୀ ଶଙ୍କର ପାଣି, ଯେ ଲକ୍ଷ ଠାରୁ ଦେଢ଼ ଗୁଣା ପ୍ରତିଶ୍ରୁତି ଏବଂ 4.2 ଲକ୍ଷ କୋଟିର ନିବେଶ ଆଶା ପାଖାପାଖି ଏବଂ 6 ଲକ୍ଷ ପାଖାପାଖି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, କିନ୍ତୁ ଗତ ଥରର ଅପେକ୍ଷା ଇଏ ମଧ୍ୟ ଢେର ଅଧିକ। ଆପଣ କେମିତି ଦେଖନ୍ତି ପୁରା, ଯଦି ପୁରା ପ୍ରସଙ୍ଗକୁ ଆପଣ ଅବତାରଣା କରିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ?
ଦେଖ ଅବିନାଶ, ଗୋଟେ ଜିନିଷ ମୁଁ କହେ ଯେ ନିବେଶକୁ ସିଧା ସିଧା ନିଯୁକ୍ତି ସୁଯୋଗକୁ ଯୋଡ଼ି ଦିଆଯାଏ।
ଆଚ୍ଛା,
ନିବେଶ ଆସିଲା ପରେ ନିଯୁକ୍ତି ସୁଯୋଗ ଆସିବାକୁ ସମୟ ଲାଗେ। ଯଦି ଜଣେ ନିବେଶ କରିବ ଧରନ୍ତୁ ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ, ସେ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେବାକୁ ଲାଗିବ 6-7 ବର୍ଷ ଲାଗିବ।
ଆଚ୍ଛା,
ସୋ ସେ 6-7 ବର୍ଷରେ କନଷ୍ଟ୍ରକ୍ସନ୍ ପିରିୟଡ଼ରେ ନିଯୁକ୍ତି ବହୁତ କମ୍ ଥାଏ, କାହିଁକିନା କଣ୍ଟ୍ରାକ୍ଟର ମାନେ କାମ କରନ୍ତି।
ହୁଁ
ତାପରେ ନିଯୁକ୍ତି ହେଲା ପରେ ବି ଆମର କନକ୍ଲେଭରେ ବି ବହୁତ ଗୁଡ଼ିଏ ପ୍ୟାନେଲ୍ ଡିସ୍କସନରେ ଆସିଥିଲା ଯେ ଯେଉଁ ଭାବରେ ଟେକ୍ନୋଲୋଜି ଇମ୍ପ୍ରୁଭ୍ କରୁଛି, ଅଟୋମେସନ୍ ଇମ୍ପ୍ରୁଭ୍ କରୁଛି।
ହୁଁ
ଗୋଟେ ସମୟ ଥିଲା ଗୋଟେ 1.6 ମିଲିୟନ ଟନ୍ର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 45,000 ଲୋକ ନିଯୁକ୍ତି ପାଇଥିଲେ।
ହୁଁ
ବର୍ତ୍ତମାନ ଗୋଟେ 20 ମିଲିୟନ ଟନ୍ର ପ୍ଲାଣ୍ଟରେ କଲାବେଳକୁ ଆପଣ ପାଇବେ 10,000 ଲୋକରୁ ଅଧିକା ପାଇପାରିବେନି।
ହୁଁ
ଆଉ କିନ୍ତୁ ଆ ଅପେକ୍ଷା ଆଉ ଗୋଟେ ହେଇଯାଉଛି ଯେ ଖାଲି ନିଯୁକ୍ତି ସେଇ ଯେଉଁ ପ୍ରକଳ୍ପଟା ଆସୁଛି ସେଇଟାରେ ନୁହଁ, ଗୋଟେ ପ୍ରକାରର ଇକୋନୋମିକ୍ ଆକ୍ଟିଭିଟି କ୍ରିଏଟ୍ ହେଇଯାଏ।
ହୁଁ ଆଚ୍ଛା,
ଏବେ ଦେଖନ୍ତୁ, ନାଲକୋ ଆସିଲା ଓଡ଼ିଶାକୁ 81 ମସିହାରେ।
ହୁଁ
85 ମସିହା ସୁଦ୍ଧା ଯେତେବେଳକୁ ନାଲକୋ ରେଡ଼ି ହେଇଗଲା କଲା, ଭୁବନେଶ୍ୱର ସହରରେ ହିଁ ଅନେକ ପ୍ରକାରର ଇକୋନୋମିକ୍ ଆକ୍ଟିଭିଟି ଆରମ୍ଭ ହେଇଗଲା।
ହୁଁ ହୁଁ
ନୂଆ ନୂଆ ହୋଟେଲ ଆସିଲା, ଏୟାରଲାଇନ୍ ମାନେ ଆସିଲେ ଏଇଠି, ଟ୍ରାନ୍ସପୋର୍ଟ ସିଷ୍ଟମ ବଢ଼ିଲା, ଆମର ଭୁବନେଶ୍ୱରରୁ ଅନୁଗୁଳ ପର୍ଯ୍ୟନ୍ତର ରୋଡ ଡବଲ ହେଇଗଲା।
ହୁଁ ହୁଁ ହୁଁ
ସେଇ ପ୍ରକାରର ଯେଉଁ ଇକୋନୋମିକ୍ ଆକ୍ଟିଭିଟି ଆସେ, ସେଇଟା ଯାଇକରି ଆପଣଙ୍କୁ ନିଯୁକ୍ତି ସୁଯୋଗଟା ଉତ୍ପନ୍ନ ହୁଏ।
ହୁଁ ତ ନିଯୁକ୍ତି ସୁଯୋଗ ମାନେ ଗୋଟେ ରାତିରେ ହେଇପାରିବନି ଆପଣଙ୍କର ମତ?
ଗୋଟେ ରାତିରେ ହବନି ସେଇଟା।
କିନ୍ତୁ ଗୋଟେ ଦୀର୍ଘସ୍ଥାୟୀ ସରକାର ପାଇଁ ବା ଗୋଟେ 18 ବର୍ଷର ସରକାର ପାଇଁ ସମୟ ବହୁତ ଅଧିକ ଥିଲା କି? ବିରୋଧୀଙ୍କ ଯାହା ମତ ରହୁଛି ଯେ ଏ ଭିତରେ ବହୁତ କିଛି ହେଇପାରିଥାନ୍ତା, କିନ୍ତୁ ଏ ଟର୍ମର ଲାଷ୍ଟ ପାଳିରେ ଗୋଟେ ଜୁମଲା ଦେଖାଯାଉଛି ବା ଗିମିକ୍ ବୋଲି କୁହାଯାଉଛି, ଏ ବିରୋଧୀଙ୍କ ଅଭିଯୋଗ ରହୁଛି।
ନାଇଁ, ଆମର ଓଡ଼ିଶାର ଦେଖନ୍ତୁ, ଆପଣ ଯଦି ଇତିହାସଟା ଦେଖିବେ, 20 ବର୍ଷ ତଳେ ରାଜୀବ ଗାନ୍ଧୀ କହିଯାଇଥିଲେ ଯେ ଓଡ଼ିଶା ଗୋଟେ ବ୍ଲାକ୍ ହୋଲ୍ ଅଫ୍ କଳାହାଣ୍ଡି KBK ଡିଷ୍ଟ୍ରିକ୍ଟକୁ black hole of the earth, ସବୁଠୁ ଦରିଦ୍ର ଜାଗା ବୋଲି କହିଯାଇଥିଲେ।
ହୁଁ
କୌଣସି ନିବେଶକ ଏମିତି ଜାଗାକୁ ନିଜର ପଇସା ଧରିକିରି ଆସିବନି।
ଆଚ୍ଛା।
ଆମ ଚିତ୍ତରଞ୍ଜନ ବାବୁ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଜାଣିଛନ୍ତି ଯେ ନିବେଶକ ଯେତିକି ପଇସା ଆଣେ ତାଠୁ 3 ଗୁଣ ପଇସା ଆସେ ତାଙ୍କର ତାର ଲୋନ୍ ହିସାବରେ।
ଆଚ୍ଛା।
ସେ ଲୋନ୍ର ସେ ରିସ୍କଟା ନେଇକିରି ଆସୁଛି। ସେ ରିସ୍କଟା ଯଦି ସେଇ ଯେ ଇକୋ ସିଷ୍ଟମଟା ସେଇ ଜାଗାରେ ଯଦି ସେଟା କଭର ନ କରିପାରିବ, ସେ କେବେ ଆସିବନି।
ଓକେ।
ଧୀରେ ଧୀରେ ଆମେ ସେ ଦରିଦ୍ର ଷ୍ଟେଟ୍ରୁ ଆସିଗଲୁ, ଭଦ୍ର ଷ୍ଟେଟ୍ ହେଲୁ।
ଆଚ୍ଛା।
ଭଦ୍ର ଷ୍ଟେଟ୍ରୁ ଆମେ 2 ବର୍ଷ ତଳେ ଗୋଟେ କନକ୍ଲେଭ୍ କରିଥିଲୁ, ତାହିଁରେ ଗୋଟେ ପ୍ରକାର ଗୋଟେ ଇମେଜ ବିଲ୍ଡିଂ ହେଲା। ଏଇଥର ଯେଉଁ କନକ୍ଲେଭଟା ହେଲା, ବହୁତ ସୁଦୃଢ଼ ଭାବରେ ଏଇଟାକୁ କରାଯାଇଛି।
ସେଠି ଆଉ ଗୋଟେ କଥା ବି ସାର୍ ଆସୁଛି, ଇଜ୍ ଅଫ୍ ଡୁଇଂ ବିଜନେସରେ ଆପଣଙ୍କର ର୍ୟାଙ୍କ ଖସିଗଲା, ଏ କଥା ମଧ୍ୟ ବି ଆସୁଛି ଫିଡବ୍ୟାକରେ।
ଇଜ୍ ଅଫ୍ ତାର ଗୋଟେ ନୀତିମତ ଗୋଟେ କାରଣ ଅଛି ତାର, କାହିଁକିନା ଇଜ୍ ଅଫ୍ ବିଜନେସ୍ ଯେତେବେଳକୁ ଯେଉଁ ଟର୍ମ ଆକ ରଖାଯାଇଥିଲା, ସେଇ ଟର୍ମ ହିସାବରେ ଆମେ ନମ୍ବର 1, 2, 3ରେ ଥିଲୁ।
ଆଚ୍ଛା।
କିନ୍ତୁ ଗୋଟେ ନୂଆ ଟର୍ମ ମିଶେଇ ଦିଆଗଲା ତାପରେ କି ଫିଡବ୍ୟାକ୍ ଯେଉଁ ଆସିଗଲା, ଫିଡବ୍ୟାକ୍ଟା ନିଶ୍ଚିତ ଭାବରେ ଯେଉଁମାନେ ଏଇଠି ଅଛନ୍ତି,
ଫିଡବ୍ୟାକ୍। ତ ଭଲ ନୁହେଁ ଏଠିକାର ପରିବେଶ, ଏଠିକାର ପାଣିପାଗ ବା ଏଠିକାର ସବୁ ପ୍ରକାର ତାଙ୍କର ସୁବିଧା।
କେତେ ଗୁଡ଼ିଏ ପଲିସି, ଆମର ପଲିସି ଫଲ୍ଟ ରହିଯାଇଥିଲା। ଯେତେବେଳକୁ ଜେବି ପଟ୍ଟନାୟକ ମହୋଦୟ ଯେତେବେଳକୁ କରିଥିଲେ 1000 ଦିନରେ 1000 ଇଣ୍ଡଷ୍ଟ୍ରି ଆଉ 1000 କୋଟି ଟଙ୍କାରେ, ବହୁ ପରିମାଣରେ ଆସିଥିଲେ, ବାହାରୁ ଆସିଥିଲେ ସବୁ।
ଓକେ।
ଓଡ଼ିଶାରୁ ହାରାହାରି ବହୁତ ହେଲେ 150 75 ଖଣ୍ଡେ ଥିଲେ।
ଓକେ ଓକେ, ଛବି ସୁଧୁରିବ ଏ ଆଶା ଆପଣଙ୍କର ରହିଛି, ଏ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସଫଳ ହେଇଛି।
ଛବି ନ ସୁଧୀର, ହଁ।
ଓକେ, ସେ ତ ଚିତ୍ତରଞ୍ଜନ ପ୍ରଧାନ, ଆପଣ କେମିତି ଦେଖନ୍ତି ଆପଣଙ୍କ ଏଇ ଯୋଉ କନକ୍ଲେଭର ଗଣିତକୁ ଆପଣ କେମିତି ଦେଖନ୍ତି ଏବଂ ଏ ସଂଖ୍ୟାର ଗଣିତ ମଧ୍ୟ ରହୁଛି? କୁମାର ମଙ୍ଗଲମ ବିର୍ଲା କଥା କୁହନ୍ତୁ, ନବୀନ ଜିନ୍ଦଲ, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, ସମସ୍ତ ବଡ଼ ବଡ଼ ଶିଳ୍ପତି ଉଚ୍ଛ୍ୱସିତ ପ୍ରଶଂସା କଲେ ଓଡ଼ିଶାକୁ ଏବଂ ସବୁ ପ୍ରକାର ସମ୍ଭାବନାର କଥା ମଧ୍ୟ କହିଗଲେ ଏବଂ ତାରି ଭିତରେ କୋଉଠି ନା କୋଉଠି ଅସୁବିଧା ମଧ୍ୟ ଅଛି ଖଣିକୁ ନେଇକି, ସେ କଥା ମଧ୍ୟ କହିଲେ। ଆପଣ କେମିତି ଦେଖନ୍ତି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଇଏ ପୁରା ଗଣିତକୁ?
ଦେଖନ୍ତୁ, ଆପଣ ଯେଉଁ କେତେ ଗୁଡ଼ିଏ ସ୍କ୍ରିନ୍ରେ ଦେଖାଉଥିଲେ କେତେ ଗୁଡ଼ିଏ ତଥ୍ୟ, ତାକୁ ଯଦି ଦେଖାଯାଏ କେଉଁ ଶିଳ୍ପ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ଯଦି ଏଇ ଯେଉଁ 4,19,000 କୋଟି ଟଙ୍କା ପୁଞ୍ଜି ଆକର୍ଷିତ କରିଛି ଏ ଯେଉଁ ମେକ୍ ଇନ୍ ଓଡ଼ିଶା, ଏଇଟା ନିଶ୍ଚିତ ଭାବରେ ଗୋଟିଏ ଭଲ କଥା।
ଏକ୍ଜାକ୍ଟଲି। ଆଜ୍ଞା।
ଏଇଟାକୁ ଗୋଟେ ନକାରାତ୍ମକ ଭାବରେ ୟାକୁ କୁହାଯାଇପାରିବ ନାହିଁ। ବାକି ରହିଲା ଯେଉଁ ସପୋଜ ବିରୋଧୀମାନେ କହୁଛନ୍ତି ଯେ ଆଗରୁ କାହିଁ ହେଉନଥିଲା, ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା ବା ଏଇ ମେକ୍ ଇନ୍ ଗୁଜୁରାଟ ହଉ, ମେକ୍ ଇନ୍ ମଧ୍ୟପ୍ରଦେଶ ହଉ, ମେକ୍ ଇନ୍ ଅଲଗା ଷ୍ଟେଟ୍ ହଉ, ଏଇଟା ଗୋଟିଏ ନୂଆ କଥା ନୁହେଁ। ଏଗୁଡ଼ିକ ଦୀର୍ଘ 10-15 ବର୍ଷ ଧରି ବା 20 ବର୍ଷ ଧରି ବିଭିନ୍ନ ରାଜ୍ୟ କରିଆସୁଛନ୍ତି। ଯାହା ହଉ, 2015ରେ ରାଜ୍ୟ ସରକାର ଯେଉଁ ଶିଳ୍ପ ନୀତି କଲେ ଗୋଟିଏ, ଆଗରୁ ଶିଳ୍ପ ନୀତି ବାରମ୍ବାର ବଦଳିଛି, 2001ରେ ହେଇଛି, ତାପରେ 2009ରେ ହେଇଛି, ପୁଣି 11ରେ ହେଇଛି, 15ରେ ହେଇଛି। ସେ 15 ଯେଉଁ ଶିଳ୍ପ ନୀତି କଲେ, ସେଇଠି ଗୋଟେ ଭିଜନ ସେ ସୃଷ୍ଟି କଲେ, ଭିଜନ 2025, 2025 ମସିହା ବେଳକୁ ରାଜ୍ୟ ସରକାର ଓଡ଼ିଶାକୁ କେଉଁଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି।
ଏକ୍ଜାକ୍ଟଲି।
ଗୋଟେ ଲକ୍ଷ୍ୟ କଲେ ଯେ ଆମେ 2.5 ଲକ୍ଷ କୋଟି ଟଙ୍କା ପୁଞ୍ଜି ଆକର୍ଷିତ କରିବୁ, ପୁଞ୍ଜି ବିନିଯୋଗ କରିବୁ ଏବଂ ସେଥିରେ 30 ଲକ୍ଷ, I repeat, 30 ଲକ୍ଷ ଆମେ କର୍ମ ନିଯୁକ୍ତି ସୃଷ୍ଟି କରିବୁ।
ଆଚ୍ଛା।
ବର୍ତ୍ତମାନ ୟାକୁ ଯଦି ଦେଖାଯାଏ, ରାଜ୍ୟ ସରକାରଙ୍କର ଦୁଇଟି ଲକ୍ଷ୍ୟକୁ ଦୁଇ ଭାଗ କରାଯାଉ। ଗୋଟିଏ ହେଲା 2.5 ଲକ୍ଷ କୋଟି ଟଙ୍କା ପୁଞ୍ଜି, 30 ଲକ୍ଷ କର୍ମ ନିଯୁକ୍ତି। ୟାକୁ ଯଦି ଆପଣ ଦୁଇ ଭାଗରେ ବିଭକ୍ତ କରିବେ, ଏବେ ଆପଣ ଦେଖେଇଲେ ଯେ ଆଚ୍ଛା, ତାପରେ 2016 ମସିହାରେ ପ୍ରଥମ ଥର ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରାଗଲା, ଯେଉଁଥିରେ ଓଡ଼ିଶାକୁ ଶୋକେସ୍ କରାଗଲା, ତା ପାଇଁ ରୋଡ ଶୋ କରାଗଲା ଏବଂ ଗୋଟିଏ ମିଟ୍ କରାଗଲା ଏବଂ ଆଜ୍ଞା, ଏବଂ ଯେଉଁ ମାନେ ଦେଶ ବିଦେଶ ବିଭିନ୍ନ ରାଜ୍ୟ ଏଠୁ ଯେଉଁ ବିଭିନ୍ନ ଶିଳ୍ପପତି ବା ଶିଳ୍ପ ଜଗତର ବିଭିନ୍ନ କ୍ୟାପ୍ଟେନ ମାନଙ୍କୁ ନିମନ୍ତ୍ରିତ କରାଗଲା, ଯେଉଁଟାକି ଆବଶ୍ୟକ।
ଏକ୍ଜାକ୍ଟଲି। ବାଙ୍ଗାଲୋର ଇନଭେଷ୍ଟର ମିଟ୍ ମଧ୍ୟ ଯାଇଥିଲେ, ମେକ୍ ଇନ୍ ଇଣ୍ଡିଆକୁ ଯାଇଥିଲେ।
2016 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ତାକୁ କରାଗଲା ଏବଂ ୟାର ଫଳ କ'ଣ ହେଲା? 2 ଲକ୍ଷ କୋଟି ଟଙ୍କାର ଅଧିକା ପୁଞ୍ଜି ଆସିବ ବୋଲି ଲୋକ MOU କଲେ, ଶିଳ୍ପପତି ମାନେ MOU କଲେ ଏବଂ ଯେଉଁଟାକି ବର୍ତ୍ତମାନ ପାଖାପାଖି ରାଜ୍ୟ ସରକାର କହୁଛନ୍ତି ଯେ 65% ତା ଦେହରୁ କାମ ଆରମ୍ଭ ହୋଇଛି, ମାନେ ଲାଇଫ୍ ଅଛି, ଏବଂ ବିରୋଧୀମାନେ କହୁଛନ୍ତି ତାର 8% ପୁଞ୍ଜି ହେଇଛି।
8% ମାତ୍ର ପ୍ରପୋଜାଲ ହେଇଛି।
ଠିକ୍ ଅଛି, ଯାହା ବି ହଉ ହେଇଛି ତ। ଏବଂ କିନ୍ତୁ ଏବେ ଯେଉଁ ନୂଆ ଯେଉଁ କନକ୍ଲେଭ 2 ହେଲା, ତା ଦେହରେ କ'ଣ ହେଲା ନା ସରକାର ମଧ୍ୟ ଚେଷ୍ଟା କଲେ, 5000 ଅଧିକା ଶିଳ୍ପପତି ଆସିଲେ, 692ଟା ପାଖାପାଖି B2B meeting କରାଗଲା। ଏସବୁ ଆବଶ୍ୟକ, ଏସବୁ ନହେଲେ ହେଇପାରିବନି।
ଏକ୍ଜାକ୍ଟଲି।
କିନ୍ତୁ ଏଗୁଡ଼ା ସବୁ ଯଦି ଆଗରୁ ବି କରାଯାଇଥାନ୍ତା, ତାହେଲେ ହୁଏତ ଆମେ ଏହାର ସୁଫଳ ଆହୁରି ପାଇଥାନ୍ତେ। କିନ୍ତୁ
ଏତେବେଳକୁ ସୁଫଳ ପାଇ ସାରନ୍ତେଣି ପାଖାପାଖି ଏତେ ବର୍ଷ ଧରି।
ନିଶ୍ଚିତ ଏଇ ଯୋଉ ବିରୋଧୀଙ୍କର ଏଇ ଯୋଉ ସମାଲୋଚନା, ଏଇଟା ଗୋଟିଏ ଯୁକ୍ତିଯୁକ୍ତ ସମାଲୋଚନା। କାରଣ ଏଇ ଯୋଉ ପ୍ରତିଯୋଗିତାପୂର୍ଣ୍ଣ ବାତାବରଣ ଆରମ୍ଭ ହେଲା, ଯୋଉ ରାଜ୍ୟ ରାଜ୍ୟ ମଧ୍ୟରେ ଯୋଉ ପ୍ରତିଯୋଗିତା ଆରମ୍ଭ ହେଲା, ଏଇଟା ତାରି ଫଳ। ଏବଂ ରାଜ୍ୟ କେନ୍ଦ୍ର ଯେତେବେଳେ କେନ୍ଦ୍ର ସରକାରଙ୍କର ବହୁତ ସେମାନେ ବହୁତ ଆକ୍ଟିଭ ହେଲେ, ରାଜ୍ୟ ସରକାର ମଧ୍ୟ ତାପରେ ଗୋଟେ ରିଆକ୍ସନ, ତାର ଗୋଟେ ପ୍ରତିକ୍ରିୟା ସ୍ୱରୂପ ଆହୁରି ସେମାନେ ମଧ୍ୟ ଆକ୍ଟିଭ ହେଲେ, ଯୋଉଟାକି ଯାହାର ସୁଫଳ ରାଜ୍ୟବାସୀ ପାଇବେ ଏବଂ ଓଡ଼ିଶା ଲୋକ ପାଇବେ।
ଓକେ, ସେ ତ ବେହେରା, ଗୋଟେ ବିରୋଧୀଙ୍କ କଥା ମୁଁ ଟିକେ ଖାଲି କହୁଛି ଯେ ବିଜେପି କହୁଛି ଗୋଟେ Make in BJD, break in Odisha, ଏ କଥା ମଧ୍ୟ ସେ କହୁଛି, ପଲିଟିକାଲ ଷ୍ଟଣ୍ଟର କଥା ମଧ୍ୟ କହୁଛି, ପଲିଟିକାଲ ଗିମିକ୍, ଇଭେଣ୍ଟ ମ୍ୟାନେଜମେଣ୍ଟ 2016 ଅନୁସାରେ 8% ଦେଇଛି। କଂଗ୍ରେସ ମଧ୍ୟ ସେମିତି କହୁଛି, 18 ବର୍ଷରେ 279 ଶିଳ୍ପ ପ୍ରୋଜେକ୍ଟ ଆପ୍ରୁଭ ହେଇଛି, 220ଟି ହେଇପାରିନି, 7ଟି ୱିଡ୍ର ଏବଂ 15,315 ବିଗ୍ MSME industry ସେ ଫେରିଯାଇଛି ବା ବନ୍ଦ ହୋଇଯାଇଛି, ଇଏ କଥା ମଧ୍ୟ କହୁଛି। ପୋସ୍କୋ ମିତ୍ତଲକୁ ମଧ୍ୟ ସେ ଯୋଡୁଛି। ଇଏ ପ୍ରକୃତରେ ଇଏ କେତେ ସତ୍ୟତା ବୋଲି ଭାବୁଛନ୍ତି ଏ କଥାକୁ?
ଦେଖନ୍ତୁ, ବିରୋଧୀ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀମାନେ ତାଙ୍କ କାମଟି କରିବେ।
ଓକେ,
ସେମାନେ ଯେଉଁ ବିରୋଧ କରୁଛନ୍ତି, ୟାର ଯଦି ଆମେ ଦେଖିବା, ସେ ତାଙ୍କ ବିରୋଧ ହୁଏତ ଯେଉଁମାନେ ସରକାରଙ୍କୁ ଆହୁରି ଆକ୍ଟିଭ କରାଇବ, ଏଇଟା ଗୋଟେ ଭଲ କଥା।
ସରକାରଙ୍କୁ ଆକ୍ଟିଭ କରେଇଛି। ଓକେ, ଶ୍ରୀଯୁକ୍ତ ଦିଲୀପ ମହାପାତ୍ର, ଆପଣଙ୍କ ନିକଟକୁ ଆସିବି।
ଦ୍ୱିତୀୟ କଥା, ଟିକେ ଟିକେ ଖାଲି ଗୋଟେ କଥା କହିଦିଏ ମୁଁ ଯେ ଯେଉଁ 2.5 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗରେ ଯେଉଁ 30 ଲକ୍ଷ କର୍ମନିଯୁକ୍ତି ସୃଷ୍ଟି ହେବ ବୋଲି ସରକାର ଲକ୍ଷ୍ୟ ରଖିଥିଲେ, ତା ଦେହରେ 8,33,000 ପୁଞ୍ଜିରେ ଗୋଟିଏ ଜବ୍ ସୃଷ୍ଟି ହେବ ବୋଲି ଲକ୍ଷ୍ୟ ଥିଲା। ବାସ୍ତବତା ଆକ୍ଚୁଆଲି କ'ଣ? ଏଇ ଯେଉଁ ଆପଣ ଯଦି ଦେଖିବେ, ଏଇ ଯେଉଁ 4,19,000 କୋଟିରେ 5,41,000, 5,91,000 କର୍ମନିଯୁକ୍ତି ସୃଷ୍ଟି ହେବ, ଏଥିରେ ପାଖାପାଖି କୋଟିଏ 41 ଲକ୍ଷ ଟଙ୍କା ବିନିଯୋଗରେ ଗୋଟିଏ ଜବ୍ ସୃଷ୍ଟି ହେବ।
ଏକ୍ଜାକ୍ଟଲି, ମତେ ଖାଲି ଗୋଟେ ଆନ୍ସର ଆପଣ କହିପାରିବେ ଯେ ଏଇ ଯୋଉ ଯେତିକି ଯୋଉ ଫିଗର ଅଛି, ଆପଣଙ୍କର ଆଶା କ'ଣ, କେତେ ଦୂର ପହଞ୍ଚି ପାରିବ ଯଦି ପ୍ରକୃତରେ ଇଏ ହେଇପାରିବ?
ଦେଖନ୍ତୁ, ମୁଁ ଦୁଇଟି କଥା କହିବି ଯେ ଯେଉଁ ଶିଳ୍ପପତିମାନଙ୍କର ନିଜର ଆବଶ୍ୟକତା ଅଛି ଏବଂ ସେମାନେ ଏଠି ନିବେଶ କରିବାକୁ ବିଶେଷ ଆଗ୍ରହୀ, କାରଣ ତାଙ୍କ ନିଜର ଆବଶ୍ୟକତା ଅଛି। ଉଦାହରଣ ସ୍ୱରୂପ ଟାଟା, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ବା ଯେଉଁମାନେ ସେମାନେ, କାରଣ ତାଙ୍କର ଏଇଟା ସର୍ଭାଇଭାଲର କୋଶ୍ଚିନ୍।
ଜିନ୍ଦଲ କହିଛି ଯେ 6 ନିୟୁତ ଟନରୁ 20 ନିୟୁତ ଟନକୁ ତାର ବୃଦ୍ଧି କରିବ।
ବାକି ରହିଲା ଆମର କ'ଣ ଦରକାର, ଆମର ମାନେ ଯୋଉଟା ଧରନ୍ତୁ ଟୁରିଜିମ କହିଲେ, ଫୁଡ ପ୍ରୋସେସିଂ କହିଲେ ବା ଯୋଉ ଟେକ୍ସଟାଇଲ, ଏଇସବୁ ଗୁଡ଼ିକ ଯୋଉଗୁଡ଼ିକ ବିଶେଷ କରି କର୍ମନିଯୁକ୍ତି ଅଧିକରୁ ଅଧିକ ସୃଷ୍ଟି କରିବ, ଯୋଉଥିରେ ପାଖାପାଖି ହାରାହାରି ଯୋଉଟା ଆପଣ ପ୍ରଥମରେ କହିଥିଲେ ଯେ ଯୋଉ ମାନେ ଟୁରିଜିମରେ ଯେତିକି ଟଙ୍କା ଖର୍ଚ୍ଚ ହେବ ଏବଂ ତାକୁ ନେଇକି ଯେତିକିଟି କର୍ମନିଯୁକ୍ତି ସୃଷ୍ଟି ହେବ, ତାକୁ ଦେଖିଲେ 10 ଲକ୍ଷ ଟଙ୍କା ପୁଞ୍ଜି ବିନିଯୋଗରେ ଗୋଟିଏ ଖର୍ଚ୍ଚ ହେଉଛି, ମାନେ ଗୋଟିଏ ଜବ୍ ସୃଷ୍ଟି ହେଉଛି।
ଓକେ ଓକେ, ଶ୍ରୀଯୁକ୍ତ ଦିଲୀପ ମହାପାତ୍ର, ଏଠି ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। କିଛି ଫୋକସ୍ ସେକ୍ଟର ଉପରକୁ ଆସିବା ପୂର୍ବରୁ ଆପଣ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖନ୍ତି ଏବଂ ଟୁରିଜିମକୁ ନେଇକି ଆପଣଙ୍କର ଲକ୍ଷ୍ୟ କ'ଣ ଏବଂ ଯଦି ଓଡ଼ିଶାକୁ ଲିଙ୍କ ଆପଣ କରିବେ? ଶ୍ରୀଯୁକ୍ତ ମହାପାତ୍ର।
ବର୍ତ୍ତମାନ ଆମର ଯେଉଁଟା ଡିସ୍କସନ୍ ଆପଣ କରୁଛନ୍ତି, ଗୋଟେ ବଢ଼ିଆ କଥା ଆମର ସାର୍ କହିଲେ ଯେ ଗୋଟେ ଏମ୍ପ୍ଲୟମେଣ୍ଟ ପାଇବା ପାଇଁ ଆମକୁ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହେବ। ତ କୋଟିଏ ଟଙ୍କାରେ ଆପଣ ଯଦି ଗୋଟିଏ ଆମେ ପାଉଛେ, ତାହେଲେ ଆମେ କେଉଁଠି ନା କେଉଁଠି ଟିକେ ଭୁଲଚୁଲ ହେଇଗଲା। ଯଦି ଆମେ ବେସିକାଲି ପର୍ଟିକୁଲାରଲି ଟୁରିଜିମଟାକୁ ଆମେ ଡେଭଲପ୍ କରିବା, ସେଥିରେ କ'ଣ ହୁଏ ନା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ହୁଏ।
ଆଚ୍ଛା
ତା ପାଇଁ ଗୋଟେ ଧର ଯେମିତି ଆମର ଗୁଜୁରାଟରେ ତିଆରି ହେଲା ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି, ସେଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ହେଲା ଜଷ୍ଟ 3000 କ୍ରୋର୍ସ। ସେଥିରେ କ'ଣ ହେବ ନା ବହୁତ ଗୁଡ଼ିଏ ମାନେ ଲାଇଫ୍ ଟାଇମ୍ ସେଇଟା ଫଣ୍ଡିଂ ହେବ, ଫରେନ୍ କରେନ୍ସି ଆସିବ। ୟା ଦ୍ୱାରା କ'ଣ ହେବ, ସେମାନଙ୍କର ଷ୍ଟେଟ୍ର ବହୁତ ମାନେ ଫିନାନ୍ସିଆଲ ସେମାନେ ଷ୍ଟ୍ରଙ୍ଗ ହେବେ।
ଆଚ୍ଛା,
ସେମିତି ଯଦି ଓଡ଼ିଶାରେ ଯେଉଁଟା ଆମର ବିଭିନ୍ନ ପ୍ରକାର ଟୁରିଜିମ୍ ସେକ୍ଟର ଅଛି କି ଆପଣଙ୍କର ଯେତେ ଗୁଡ଼ାକ ସବୁ ଫ୍ୟାକ୍ଟ୍ରି ଖୋଲୁଛି, ସେମାନେ ଆସିଲେ ସେମାନଙ୍କର ରହିବା ପାଇଁ ତ ବ୍ୟବସ୍ଥା କରାଯିବ ନା। ଆଉ ଯେତେବେଳେ ଏତେ ବଡ଼ ଇଣ୍ଡଷ୍ଟ୍ରି ଯେଉଁଠିକି ମାନେ କୋଟି କୋଟି ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଉଛି, ସେଠି ଯେଉଁମାନେ ତାଙ୍କର ସିଇଓ ହଉ କି ତାଙ୍କର କମ୍ପାନୀର ଚେୟାରପର୍ସନ ହଉ, ଯେଉଁମାନେ ଆସିବେ ସେମାନଙ୍କ ପାଇଁ ସେତେ ବଡ଼ ବଡ଼ ଯଦି ହୋଟେଲ ଇଣ୍ଡଷ୍ଟ୍ରି ଖୋଲିବ, ଆମେ ସେମାନଙ୍କୁ ବାରମ୍ବାର ନିମନ୍ତ୍ରଣ ଦେବା, ଆଉ ସେମାନେ ସେମାନଙ୍କ ପାଇଁ ଆମର ରାଜ୍ୟ ସରକାର ଯେଉଁଟା କହିଛନ୍ତି ଯେ ପ୍ରତ୍ୟେକ ଭିତ୍ତିଭୂମି ଯୋଗାଇ ଦେବେ ଆଉ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ତିଆରି ହେବ, ତ ସେମାନେ ଆସିଲେ କ'ଣ ହେବ ନା ଆମ ପିଲାମାନେ ବାହାର ରାଜ୍ୟକୁ ଉପରେ ଡିପେଣ୍ଡ ନ କରି ଆମ ନିଜ ରାଜ୍ୟରେ ନିଜ ଘରେ ରହି ବହୁତ ଗୁଡ଼ିଏ ଟଙ୍କା ଇନକମ୍ କରିପାରିବେ ଆଉ ସେମାନେ ସ୍ୱାବଲମ୍ବୀ ହେଇପାରିବେ।
ମାନେ ଆପଣ କହୁଛନ୍ତି ଯେ ମାନେ ଆପଣଙ୍କ ଇଣ୍ଡଷ୍ଟ୍ରି ସହିତ ସବୁ ଇଣ୍ଡଷ୍ଟ୍ରିର ଲିଙ୍କ ଅପ୍ ଅଛି, ସବୁ ଲୋକ ସେଠି ରହିପାରିବେ।
ନିଶ୍ଚିତ, କାରଣ ସବୁ ଲୋକ ସେଇ ଆପଣ ଯେ ଗୋଟେ ଦେଖନ୍ତୁ, ସାମାନ୍ୟ ଗୋଟେ ମୂଲିଆଠୁ ଆରମ୍ଭ କରି ଗୋଟେ ଆପଣଙ୍କର କମ୍ପାନୀର ଚେୟାରପର୍ସନ ସହିତ ସମସ୍ତେ ତ ଖାଇବେ, ସମସ୍ତେ ତ ରହିବେ। ରହିଲେ କ୍ୟାଟେଗୋରିଜ, କିଏ କୋଉ କ୍ୟାଟେଗୋରିଜରେ ରହିବ ଆଉ କିଏ କୋଉ କ୍ୟାଟେଗୋରିଜରେ ଖାଇବ, ସେଟା ହେଉଛି ସିମ୍ପଲ ହେଉଛି ମାନେ ଷ୍ଟାଇଲ ଅଫ୍ ଲିଭିଂ।
ଏଇ ପରିପ୍ରେକ୍ଷୀରେ ମୁଁ ସାର୍ ଆପଣଙ୍କୁ ଗୋଟେ କଥା କହୁଛି। ମୁଁ କଳିଙ୍ଗନଗରରୁ ବିଲଙ୍ଗ କରେ, ସେ ଅଞ୍ଚଳରୁ। ମୁଁ ଦେଖିଛି ଅନେକ ସମୟରେ ସେଠିକାର ଯୋଉ ବଡ଼ ବଡ଼ ଲେବୁଲରେ ଯୋଉ ଅଫିସର ମାନେ ଅଛନ୍ତି, ସେମାନେ କଟକରେ ରୁହନ୍ତି, ସେ ଜାଗାରେ ରୁହନ୍ତିନି। ହୁଏତ ଏଇଥିପାଇଁ ରୁହନ୍ତିନି କି ଯଦି ବଡ଼ ବଡ଼ ହୋଟେଲ ଥାନ୍ତା କି ବଡ଼ ବଡ଼ ଜାଗା ବା ହୋଟେଲ ଥାନ୍ତା, ସେମାନେ ହୁଏତ ସେଠି ରହିପାରିଥାନ୍ତେ ନା, ସେଇଥିପାଇଁ ଯିବା ଆସିବା କରୁଛନ୍ତି। ଗାଡ଼ି ଦେଖିଛି ଲାଗେ ସକାଳୁ କଳିଙ୍ଗନଗରକୁ କଟକରୁ ସେମାନେ ଯିବା ଆସିବା କରନ୍ତି। ଯଦି ସେ ଇଣ୍ଡଷ୍ଟ୍ରିଟା ଅଧିକ ଡେଭଲପ ହେଇପାରିଥାନ୍ତା, ହୁଏତ ସେ ଅଞ୍ଚଳରେ ସେମାନେ ରହିପାରିଥାନ୍ତେ ନା। ଆଉ କ'ଣ ଦେଖୁଛନ୍ତି ନା ପ୍ରଦୂଷଣ ପାଇଁ ସେମାନେ ରହୁନାହାନ୍ତି?
ନା, ହୋଟେଲ ଇଣ୍ଡଷ୍ଟ୍ରି ସିମ୍ପଲି ହୋଟେଲ ଗୋଟେ ଯେତେବେଳେ ଆସିବେ, ଗୋଟେ ଜଣେ ଗେଷ୍ଟ ଆସିବେ, ସେ ସଦାବେଳେ ନିଜକୁ ଗୋଟେ ସେଫ୍ଟି ଜୋନ୍ରେ ରଖିବା ପାଇଁ ଚେଷ୍ଟା କରେ।
ଆଚ୍ଛା
ଆଇଦର ସେ ଫ୍ୟାମିଲି ହଉ କି କୌଣସି ବିଜନେସ୍ ସିମ୍ପଟମ୍ସରେ ଆସନ୍ତୁ, ସେ ଫାଷ୍ଟ ଦେଖିବେ ମୁଁ ଗୋଟେ ସେଫ୍ଟି ଜୋନ୍ରେ ଅଛି।
ଆଚ୍ଛା,
ତ ଆଉ ଯେତେବେଳେ ବଡ଼ ବଡ଼ ଷ୍ଟାର କ୍ୟାଟେଗୋରୀ ହୋଟେଲରେ ସବୁ ତାର ଏମ୍ପ୍ଲୟି ମାନେ ତାର ଯେଉଁ ନେଟୱାର୍କିଂ ସିଷ୍ଟମ ଆଉ ତାର ଯେଉଁ ସବୁଗୁଡ଼ା ଯାହା ରହିଛି, ମାନେ ସିକ୍ୟୁରିଟି ସିଷ୍ଟମ ବେସିକାଲି ସେଟା ଟାଇଟ୍ ଥାଏ।
ଆଚ୍ଛା,
ୟା ଦ୍ୱାରା କ'ଣ ହେବ ନା ସେମାନେ ନିଜକୁ ବହୁତ ସେଫ୍ଟି ମନେ କରନ୍ତି, ସେଥିପାଇଁ ସଦାବେଳେ ତାକୁ ଜୋର ଦିଅନ୍ତି।
ସେଫ୍ଟି ମନେ କରିବେ। ଓକେ, ସେ ତ ବିଏସ୍ ପାଣି, ମୁଁ ଟିକେ କିଛି କ୍ଷେତ୍ରକୁ ଆସୁଛି ଯୋଉ ପ୍ରୋଜେକ୍ଟ ଉପରେ ଆମେ ଫୋକସ୍ ଭାବରେ ଡିସ୍କସନ୍ ହେଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ର ଯଦି କଥା କହିବା, 3 ବର୍ଷରେ 2760 କୋଟି ଇନଭେଷ୍ଟ ହେବ ଏବଂ ଡିଜିଟାଲ ଡିସ୍ପେନ୍ସାରୀ ପାଇଁ 90 କୋଟି, ରୋଗ ନିରୂପଣ ଡାୟାଲିସିସ୍ ପାଇଁ 700 କୋଟି, 25 ଜିଲ୍ଲାରେ ସୁଲଭ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ହେବ, ଝାରସୁଗୁଡ଼ାରେ ହୃଦରୋଗ କେନ୍ଦ୍ର ସ୍ୱାସ୍ଥ୍ୟ ସେବା ଖୋଲିବ ଏବଂ କ୍ୟାନ୍ସର ପାଇଁ ମଧ୍ୟ ଅନେକ ଇନଭେଷ୍ଟମେଣ୍ଟ ହେବ। କେମିତି ଦେଖନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ଯଦି ଆପଣ ବେସିକାଲି ଆଲୋଚନାକୁ ନେବେ,
ଏଇଟା ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଗତ 5-10 ବର୍ଷ ଭିତରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ବେଶ ଡେଭଲପମେଣ୍ଟ ହେଇଛି।
ଡିଜିଟାଲ ଡିସ୍ପେନ୍ସାରୀ? ଆଚ୍ଛା।
ଆଉ ଭୁବନେଶ୍ୱର ସହରରୁ ନେଇକରି କଳାହାଣ୍ଡିରୁ ନେଇକରି କୋରାପୁଟ ଯାଆନ୍ତୁ, ବାଲେଶ୍ୱର ଯାଆନ୍ତୁ, ସବୁ ଜାଗାରେ ସ୍ୱାସ୍ଥ୍ୟର ଡେଭଲପମେଣ୍ଟ ହେଇଛି। ଏଇ ଭିତରେ ଡିଜିଟାଲାଇଜେସନଟା ଆସିଯାଇଛି ଖୁବ୍ ଜୋରସୋରରେ, ଆଉ ତାପରେ ଟେଲିମେଡ଼ିସିନ ସିଷ୍ଟମଟା ଆସିଯାଇଛି। କିଛି ପରିମାଣରେ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛି। ମୁଁ
କିନ୍ତୁ ସାର୍ ବହୁତ ଡେଭଲପ କରିବାର ଅଛି, କାହିଁକିନା ରୁରାଲ ଓଡ଼ିଶା ଯଦି କହିବା 13,154 ପେସେଣ୍ଟରେ ଜଣେ ଡକ୍ଟର, ଆଉ ବଟମ୍ 10ରେ ରହୁଛି ଡକ୍ଟର ରେସିଓ ପପୁଲେସନରେ ଓଡ଼ିଶା, ଏବଂ ଡକ୍ଟର ପେସେଣ୍ଟ ରେସିଓ ମଧ୍ୟ ନ୍ୟାସନାଲ ହାର ଠାରୁ ଗୋଟେ ଡକ୍ଟରରେ 2749 ରୋଗୀ। ଇଏ କଥା ମଧ୍ୟ ବ୍ୟଥିତ କରେ କି ନାହିଁ ଆପଣଙ୍କୁ? ଯୋଉ ଖଟିଆ କଥା ମଧ୍ୟ ଆସେ କେତେବେଳେ ରାସ୍ତା କଡ଼ରେ ପ୍ରସବ ଏବଂ ଦାନାମାଝିର କଥା ଆପଣଙ୍କୁ ବ୍ୟଥିତ କରେ କି ନାହିଁ ଏ ଚିତ୍ରକୁ ଦେଖିଲେ?
ଦେଖନ୍ତୁ, ଏଇ ପ୍ରକାର ଆପଣ ଯଦି ଖାଲି ପ୍ରେସ୍ ରିପୋର୍ଟରେ ଯିବେ, ଆପଣ ତ ଜର୍ଣ୍ଣାଲିଜମ ଲୋକ ଯେ ଦେଖିଛନ୍ତି, କେଉଁଠୁ ପିକଅପ୍ କରିବେ ନ୍ୟୁଜ୍ଟା, ଯେଉଁ ନ୍ୟୁଜ୍ଟା ସେନ୍ସେସନାଲାଇଜ୍ କରିବ।
ଆଚ୍ଛା।
ସେ ଦାନ ମାଝିକୁ ଗୋଟେ ଧରିକିରି ଆମେ କେତେ କଲୁ, କିନ୍ତୁ ତା ଆଗରୁ ହଜାର ଲକ୍ଷ ଦାନ ମାଝି ହେଇକିରି ଗଲେଣି, କେହି ଜାଣିନଥିବେ।
ଆଚ୍ଛା।
ଆଉ ଆମର ରୁରାଲ ଏରିଆରେ ଡେଭଲପମେଣ୍ଟ ବହୁତ ପଛରେ ରହିଯାଇଛି, ତାହିଁରେ କୌଣସି ସନ୍ଦେହ ନୁହଁ। ବହୁତ ବାଟ ଯିବାର ଅଛି ଆମକୁ, କିନ୍ତୁ ଗୋଟେ ରାତିରେ ତ ହେବନି ସେସବୁ। ସେଇ ହିସାବ ଦେଖିବାକୁ ଗଲେ ଗତ 5-10 ବର୍ଷ ଭିତରେ ବହୁତ ଡେଭଲପମେଣ୍ଟ ହେଇଛି। ମେଡ଼ିକାଲ କଲେଜ ଅଲଗା ଅଲଗା ଜାଗାରେ ଖୋଲିଯାଇଛି, ଇଭେନ୍ ଆମର ରୁରାଲ ହେଲ୍ଥରେ ବଢ଼ିଯାଇଛି। ପ୍ରତ୍ୟେକ ପବ୍ଲିକ ସେକ୍ଟର ଆଉ ଇଣ୍ଡଷ୍ଟ୍ରି ଯେଉଁମାନେ ଯେଉଁଠି ଯେଉଁଠି ଯାଇଛନ୍ତି, ସେମାନେ ହେଲ୍ଥ ଉପରେ ବହୁତ ଦେଇଛନ୍ତି, ଷ୍ଟ୍ରେସ୍ ଦେଇଛନ୍ତି।
ମେଡିକାଲ କଲେଜ ବି ଖୋଲିଛି ନୂଆ।
ଖୋଲୁଛି। ସିଏସ୍ଆର୍ରେ ପବ୍ଲିକ ହେଲ୍ଥ ହେଉଛି ନମ୍ବର 1 କ୍ରାଇଟେରିଆ, ଯେଉଁଟାରେ କି ଆଟେନସନ୍ ଦିଆଯାଉଛି ବର୍ତ୍ତମାନ। ଆପଣ NTPC ତାଲଚେରରେ କରୁ କି ବେଦାନ୍ତ ନିୟମଗିରିରେ କରୁ କି ସେ କୋରାପୁଟରେ କରୁ କି ନାଲକୋ ଯାଇକିରି ଦାମନଯୋଡ଼ିରେ କରୁ, ତାଙ୍କର CSR ଆକ୍ଟିଭିଟିରେ ରୁରାଲ ହେଲ୍ଥ ଡେଭଲପମେଣ୍ଟଟା ଗୋଟେ ବହୁତ ପ୍ରାୟୋରିଟି ଅଛି।
ଓକେ, ଅନେକ କିଛି ବାଟ ଯାଇଛି, ଆଉ କିଛି ବାଟ ବହୁତ ବାକି ଅଛି ଯିବା ପାଇଁ।
ବହୁତ ବାଟ ଯିବାର ଅଛି ଆମର।
ଓକେ, ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ ମିଶନ ଶକ୍ତି ଗୋଟେ ଫୋକସ୍ ସେକ୍ଟରକୁ ଆପଣଙ୍କୁ ଆସୁଛି ଯେ ଡିଜିଟାଲି ସଶକ୍ତ ହେବେ ମହିଳା ଏବଂ ମିଶନ ଶକ୍ତି ଗ୍ରୁପକୁ ସ୍ମାର୍ଟଫୋନ୍ ଦିଆଯିବ ଏବଂ 6 ଲକ୍ଷ SSG ଅଛନ୍ତି, 70 ଲକ୍ଷ ସଦସ୍ୟା ଏବଂ ଅମ୍ବାନୀ ମଧ୍ୟ କହିଛନ୍ତି ରାଜ୍ୟରେ ମିଶନ ଶକ୍ତି ଗୋଟେ ମଡେଲ ଇଏ ଆକର୍ଷିତ କରୁଛି ମଧ୍ୟ ଆମମାନଙ୍କୁ, ଏ କଥା ମଧ୍ୟ କହିଛନ୍ତି ଏବଂ ବିଶ୍ୱ ବଜାର ସହିତ ଗ୍ରାମୀଣ ମହିଳା ଯୋଡ଼ି ହେବେ। ଏ କଥା ଗୁଡ଼ିକ ଆପଣ କେମିତି ଦେଖନ୍ତି ଏ ମିଶନ ଶକ୍ତି କ୍ଷେତ୍ରକୁ? ଆପଣ ଶୁଣିଥିବେ ମଧ୍ୟ ଜୟନ୍ତୀ ଏକାଙ୍କର ଭାଷଣ, ସେ ସୁନ୍ଦରଗଡ଼ରୁ କେମିତି ଭାଷଣ ଦେଉଥିଲେ ଏବଂ ସେ ତାଙ୍କ ଭାଷଣର କଥା ମଧ୍ୟ କେମିତି ରହିଥିଲା।
ଦେଖନ୍ତୁ, ଯୋଗାଯୋଗ ଗୋଟେ ନିହାତି ଆବଶ୍ୟକ, ଏଥିରେ କୌଣସି ସନ୍ଦେହ ନାହିଁ। ଆମ ବ୍ୟବସାୟ ଜଗତ ବା ଆମ ଭାରତରେ ଯେତେବେଳେ ଏ ଯେଉଁ ଟେଲିକମ୍ ରିଭଲ୍ୟୁସନ୍ ଯେତେବେଳେ ହେଲା, ତାପରେ ଆପଣ ଦେଖିବେ ଯେ ଗୋଟିଏ ଯେଉଁ ଡେମୋକ୍ରାଟାଇଜେସନ୍ ଅଫ୍ ମାର୍କେଟ, ମାନେ ବଜାରର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା। କାରଣ ଯେତେବେଳେ କେଉଁ ଜାଗାରେ କ'ଣ ମିଳୁଛି, ଧରନ୍ତୁ ଗୋଟେ କୃଷକ ପାଇଁ ମଧ୍ୟ ଗୋଟିଏ ଜାଗାରେ ଗୋଟିଏ ଯେଉଁ କୃଷିଜାତ ଜିନିଷ ମିଳୁଛି, ତା ପ୍ରାଇସ୍ଟା କେତେ, ଆଉ 50 କିଲୋମିଟର ଦୂରରେ ଟେଲିଫୋନ୍ ଯୋଗାଯୋଗରେ ଏଇଟା ଜାଣିବା ଯଦି ଅତି ସହଜ ହେଇପାରୁଛି। ଏବଂ ଯଦି ଯେତେବେଳେ ଅବଶ୍ୟ ଏହାର ଆଉ ଗୋଟିଏ ଦିଗ ଥାଇପାରେ ଯେ ଯେଉଁ ସରକାର ମୋବାଇଲ ବାଣ୍ଟିବା, ସରକାର ଆକ୍ଚୁଆଲି ଯଦି ଲୋକ ମୋବାଇଲ ଏତେ ଚିପ୍ ହେଇଯାଇଛି, ବହୁତ ଶସ୍ତା ହେଇଗଲାଣି, ଏବଂ ଯେଉଁ ଆଜିକାଲି ସବୁ ଯେତେବେଳେ ଘରୋଇକରଣ ହେଲା, ଯେତେବେଳେ ଯେଉଁ ସରକାରଙ୍କ ନୀତି ବଦଳିଲା ଯେ ଟେଲିକମ୍ ଇଣ୍ଡଷ୍ଟ୍ରି ଯେତେବେଳେ ଟେଲିକମ୍ ସେକ୍ଟର ଯେତେବେଳେ ଘରୋଇକରଣ ହେଲା ଏବଂ ମୁକେଶ ଅମ୍ବାନୀ ଯେତେବେଳେ ଆସିଥିଲେ, ସେ ମଧ୍ୟ କହିଥିଲେ ସେ ଏଠି ପାଖାପାଖି 6000 କୋଟି ଇନଭେଷ୍ଟ କରିଛନ୍ତି।
ଆଚ୍ଛା, ଜିଓରେ ମଧ୍ୟ ଇନଭେଷ୍ଟ ବଢ଼ାଉଛନ୍ତି ଆହୁରି,
ତ ଏଇଟା ମନକୁ ମନ ମାନେ ତାଙ୍କ ନିଜର ବ୍ୟବସାୟିକ ଆବଶ୍ୟକତା ଦୃଷ୍ଟିରୁ ଏଇଟା ସେମାନେ ତାକୁ ପ୍ରସାର କରାଉଛନ୍ତି। ଏବଂ ସରକାର ଯଦି ମୋବାଇଲ ଫୋନ୍ ଦିଅନ୍ତି ତାହେଲେ ଏବଂ ସ୍ମାର୍ଟଫୋନ୍ର ବ୍ୟବହାର ଯଦି ସେ ସଠିକ୍ ଉପାୟରେ ଲୋକ କରନ୍ତି, ବିଶେଷ କରି ମହିଳାମାନେ କରନ୍ତି, ଏଇଟା ତାଙ୍କ ପାଇଁ ଯେଉଁ ଅଧିକ ସୂଚନା ନିଶ୍ଚିତ ଭାବରେ ଲୋକଙ୍କୁ ଅଧିକ ସଚେତନ କରିବ।
ସ୍ମାର୍ଟଫୋନ୍ ଦେବେ କହୁଛନ୍ତି। ଇଏ ତ ଡିଜିଟାଲର କଥା, କିନ୍ତୁ ଯଦି ଗୋଟେ ମହିଳାକୁ ସ୍ୱାବଲମ୍ବୀ ହେବାକୁ ସେ ନିଜେ ଚାହିଁବ, ପ୍ରକୃତରେ ରାଜ୍ୟରେ କେତେ ପ୍ରକୃଷ୍ଟ କ୍ଷେତ୍ର ଅଛି ବୋଲି ଆପଣ ଭାବିପାରୁଛନ୍ତି?
ଏବଂ
ଆମେ ମଧ୍ୟ ଅନେକ ସମୟରେ ପଜିଟିଭ ଷ୍ଟୋରି ଦେଖୁ, କୋଉ କୋଉ ଜାଗାରେ ମହିଳା କିଏ ଚପଲ ତିଆରି କରୁଛନ୍ତି, କିଏ ଛତୁଆ, କିଏ ଅନ୍ୟ କୌଣସି ଜିନିଷ ତିଆରି କରୁଛନ୍ତି। ପ୍ରକୃତରେ ଭାଷ୍ଟ ସ୍କୋପ୍ ଅଛି ବା ସେମାନଙ୍କ ପାଇଁ ସବସିଡିର କଥା କୁହନ୍ତୁ, ସବୁ କଥା ଅଛି ବୋଲି ଆବଶ୍ୟକତା ଅନୁଭବ କରନ୍ତି ଆପଣ ଏଠି?
ଆଜ୍ଞା ଦେଖନ୍ତୁ, ଯେଉଁ ମିଶନ ଶକ୍ତିରେ ବହୁତ ମହିଳା ସ୍ୱୟଂ ସହାୟିକା ସଂଗଠନ ଗୁଡ଼ିକୁ ଯେଉଁ ଟଙ୍କା ମିଳୁଛି, ସେମାନେ ଅଧିକାଂଶ କ୍ଷେତ୍ରରେ ତାକୁ ସୁଧ ଲଗାଉଛନ୍ତି। ଏ କଥା ମଧ୍ୟ ଅନେକ ଜାଗାରେ କେତେ ଗୁଡ଼ିଏ ନା କେତେ ଗୁଡ଼ିଏ ଜାଗାରେ ସେମାନେ ତାକୁ ଦଉଛନ୍ତି।
ନାଇଁ, ଏଇଟା ଠିକ ହବନି, ବହୁତ କମ ପରିମାଣରେ।
ଏବଂ ଆକ୍ଚୁଆଲି ତାର ଯୋଉ ବଜାର, ଯୋଉଟା ଯୋଉ ମାର୍କେଟ, ସେମାନେ ଯାହା ଯାହା ପ୍ରଡ୍ୟୁସ୍ କରୁଛନ୍ତି, ତାର ଯୋଉ ମାର୍କେଟ, ଯୋଉ ଇ ମାର୍କେଟ ପ୍ଲେସ୍ ଏବେ ଚିନ୍ତା କରାଯାଉଛି, ସେ ଇ ମାର୍କେଟ ପ୍ଲେସ୍ ସାଙ୍ଗରେ ହୁଏତ ତାକୁ ଯୋଡ଼ିବା, ମାନେ ତାକୁ ଯୋଡ଼ିବାରେ ସହାୟକ ହେଇପାରେ ଯୋଉ ସ୍ମାର୍ଟଫୋନ୍ ମିଳିବ। କିନ୍ତୁ ଆପଣ ଦେଖିବେ, ଯୋଉ ଏବେ ଯୋଉ ଆସିଥିଲେ, ଯେତେବେଳେ ଅମ୍ବାନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ ଯେ ଆପଣ ଆମ ଯୋଉ ଶିକ୍ଷା ଏବଂ କ୍ରୀଡ଼ା କ୍ଷେତ୍ରରେ ଆପଣ କିଭଳି ଶିଳ୍ପ ଜଗତକୁ ନିବେଶ କରିବାକୁ ଚାହୁଁଛନ୍ତି, ଏବଂ ତ ଏଥିରୁ ଜଣାପଡ଼ୁ ଏବଂ ସିଏ ମାତ୍ର 3000 କୋଟି ଟଙ୍କା ନିବେଶ କରିବେ ବୋଲି ଯୋଉ କହିଲେ, ଏଇଟା ମାନେ କେବଳ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଏଇଟା ମାସକର ମାନେ ଲାଭରୁ କମ୍।
ସାର୍, ଜଣେ ଦର୍ଶକ ଅଛନ୍ତି, ତାଙ୍କ ଟିକେ କଲ୍ ନେଇଯିବା।
ଏବଂ
ଆଜ୍ଞା, ସ୍ୱାଗତ ଆପଣଙ୍କୁ, କ'ଣ କହିବାକୁ ଚାହିଁବେ ଆଜିର ପ୍ରସଙ୍ଗ ଉପରେ? ହ୍ୟାଲୋ।
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ହଁ, କୁହନ୍ତୁ, ଆପଣ କ'ଣ କହିବାକୁ ଚାହିଁବେ ପ୍ରସଙ୍ଗ ଉପରେ ଯେ ପ୍ରକୃତରେ ମେକ୍ ଇନ୍ ଓଡ଼ିଶାର ପୁଞ୍ଜି ପ୍ରତିଶ୍ରୁତି କେତେ ବାସ୍ତବ ରୂପ ନେଇପାରିବ?
ହଁ, ମୁଁ ଭାସ୍କର ବାରିକ ଭୁବନେଶ୍ୱରରୁ କହୁଥିଲି।
ସାର୍, କୁହନ୍ତୁ।
ମେକ୍ ଇନ୍ ଓଡ଼ିଶା ପାଇଁ ରାଜ୍ୟ ସରକାର ଉଦ୍ୟମ ପ୍ରଶଂସନୀୟ। ଶିଳ୍ପୋଦ୍ୟୋଗୀମାନେ ଶିଳ୍ପ ପ୍ରତିଷ୍ଠା କଲେ ଆମ ପିଲାମାନେ ଚାକିରି ବାକିରି ପାଇପାରିବେ। ଦେଶ ତଥା ରାଜ୍ୟର ଅର୍ଥନୀତି ସୁଦୃଢ଼ ହେବା ସହିତ ଆମେ ଆନ୍ତର୍ଜାତିକ ବଜାର ଉପରେ ଆଉ ନିର୍ଭରଶୀଳ ହେବାନି। ବର୍ତ୍ତମାନ ବଜାରରେ ଯୁଆଡ଼େ ଦେଖିବେ ଚାଇନା ଜିନିଷ।
ଆଚ୍ଛା
ଆମେ ସେସବୁ ଉତ୍ପାଦନ କଲେ ବହୁ ବିଦେଶୀ ମୁଦ୍ରା ମଧ୍ୟ ସଞ୍ଚିତ ହୋଇ ରହିପାରିବ।
ସାର୍, ଆପଣ ଗୋଟେ ନିର୍ଦ୍ଦିଷ୍ଟ କେତେ ବର୍ଷ ଗୋଟେ ଫିକ୍ସ କରିଛନ୍ତି ଯେ ଏତିକି ବର୍ଷ ପରେ ଆମେ ସେଇ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇପାରିବା ବା ମେଡ୍ ଇନ୍ ଓଡ଼ିଶା ହେଇପାରିବ?
ଆଉ ସବୁ ଶୁଣନ୍ତୁ, ଏଇଟା ରାଜନୈତିକ ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ହୁଏତ 5 ବର୍ଷ, ହୁଏତ ବର୍ଷ, ହୁଏତ 2 ବର୍ଷ, ହୁଏତ କାଲି ବି ହେଇଯାଇପାରିବ।
ହୁଁ
ଏବଂ ସବୁଠୁ ଉଲ୍ଲେଖନୀୟ ଜିନିଷ ହେଲା ବିଦ୍ୟୁତ ଉତ୍ପାଦନ।
ହୁଁ
ସବୁ A to Z ପାଇଁ ଆପଣଙ୍କର ଦରକାର ମାସିଭ ସ୍କେଲରେ।
ହୁଁ
ଆପଣ 10 ଲକ୍ଷ କୋଟି, 5 ଲକ୍ଷ କୋଟି ଯଦି ବିଦ୍ୟୁତ ଉତ୍ପାଦନ କରିଦେବେ, ତାହେଲେ ସବୁ ସମସ୍ୟାର ସମାଧାନ ଓଭରନାଇଟ୍ ହେଇଯିବ।
ହୁଁ ହୁଁ ଓକେ,
ବଡ଼ ବଡ଼ ଶିଳ୍ପପତି ବାଟେ ତାଙ୍କର କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ କରିପାରିବେ, କିନ୍ତୁ ଛୋଟ ଶିଳ୍ପମାନେ ବିଦ୍ୟୁତ କୋଉଠୁ ପାଇବେ? ଆଉ ଚାରୋଟି ଜିନିଷ ଦରକାର: ଜମି, ଜଳ, ସେମାନଙ୍କର ବିଦ୍ୟୁତ ଶକ୍ତି, କଞ୍ଚାମାଲ ଏବଂ ତାକୁ କୋଉଠି ମାର୍କେଟିଂ କରିବା। ଏଇ ଚାରୋଟି ଜିନିଷ, ପାଞ୍ଚଟି ଜିନିଷ ହେଇଗଲା ପରେ ଶିଳ୍ପ ପ୍ରତିଷ୍ଠା ଏକଦମ ଫ୍ଲାଇଂ କଲରରେ ଚାଲିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଉତ୍ସାହିତ ଅଛନ୍ତି ଏବଂ ଆପଣ ମଧ୍ୟ ସକାରାତ୍ମକ ଦୃଷ୍ଟିକୋଣରେ ଏହାକୁ ଦେଖିଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ମହାପାତ୍ର, ଯଦି ଆପଣଙ୍କ ଇଣ୍ଡଷ୍ଟ୍ରି କଥା କହିବା ବା ପର୍ଯ୍ୟଟନ ଶିଳ୍ପର କଥା କହିବା, ସରକାରଙ୍କର ସହଯୋଗିତା କେତେ ଏବଂ କେତେ ପାଉଛନ୍ତି ସେଠୁ ଆପଣ ଉତ୍ସାହିତ ହେବା ପାଇଁ ବା ଆଗକୁ ବଢ଼ିବା ପାଇଁ?
ଆମର ମାନ୍ୟବର ସିଏମଙ୍କର ଦୁଇଟା ସ୍ୱପ୍ନ ଥିଲା, ଗୋଟେ ହେଉଛି କ୍ରୀଡ଼ା, ଗୋଟେ ହେଉଛି ଏଜୁକେସନ୍।
ହୁଁ ହୁଁ
ତ ବେଷ୍ଟ ଏଜୁକେସନ୍ ଦେଲେ ଗୋଟେ ପିଲା ନିଜେ ସ୍ୱାବଲମ୍ବୀ ହେଇପାରିବ।
ହୁଁ
ତେଣୁ ଏଜୁକେସନ୍ଟାକୁ ଆମେ ବହୁତ ଗୁରୁତ୍ୱ ସହକାରେ ଏଇଥିପାଇଁ ନେବା। ଆଜିକା ଡେଟ୍ରେ ଦେଖନ୍ତୁ, କୌଣସି ପୁଅ କିମ୍ବା ଝିଅ ଆପଣ ତାକୁ ଅଲଗା କରିପାରିବେନି, ସେମାନେ ବୋଥ ଆର୍ ସମାନ।
ହୁଁ ହୁଁ
ତେଣୁ ପୁଅମାନେ ଯେଉଁ କାମ କରିପାରୁଛନ୍ତି, ଝିଅମାନେ ବି ସେଇ କାମ କରିପାରୁଛନ୍ତି। ତେଣୁ ଆମ ଇଣ୍ଡଷ୍ଟ୍ରିରେ, ଏଇ ଟୁରିଜିମ୍ ସେକ୍ଟରରେ ବେସିକାଲି ଝିଅମାନେ ବହୁତ ଆଗକୁ ଯାଆନ୍ତି। ଏଇଥିପାଇଁ ଯାଆନ୍ତି, ସେମାନଙ୍କର ହସ୍ପିଟାଲିଟି ବହୁତ ଭଲ ଥାଏ ଆଉ ସେମାନେ ନିଜକୁ ସେ କ୍ଷେତ୍ରରେ ଅତି ସୁନ୍ଦର ଭାବରେ ତାଙ୍କର ଭିତରେ ଥିବା ପ୍ରତିଭାକୁ ସେ ଦେଖେଇ ପାରନ୍ତି।
ହୁଁ ହୁଁ
ତେଣୁ ମୋ ମତରେ ପୁଅ କି ହଉ କିମ୍ବା ଝିଅ ହଉ, ସମସ୍ତେ ଏ ସେକ୍ଟର ପାଇଁ ବହୁତ ଆଗ୍ରହୀ ଅଛନ୍ତି।
ହୁଁ
ଆଉ ସରକାର ଏବେ ଯେଉଁ ନୀତି ପ୍ରଣୟନ କରିଛନ୍ତି, ସେଥିରେ ହୋଟେଲ ମ୍ୟାନେଜମେଣ୍ଟଟା ଗୋଟେ ଏମିତି ପାଠକ୍ରମ ସେ ଦେଇଛନ୍ତି, ଆ ଭିତରେ ସବୁ ଜିନିଷ ଅଛି।
ହୁଁ ହୁଁ ଆଚ୍ଛା,
ଆପଣଙ୍କର ମାର୍କେଟିଂଠୁ ନେଇକି ଆପଣଙ୍କର ହସ୍ପିଟାଲିଟି, ଏଥିରେ କଷ୍ଟିଂ, ଏଥିରେ ସବୁ ଏଭ୍ରିଥିଙ୍ଗ is here.
Okay. ଆଉ ଜଣେ ଦର୍ଶକ ଅଛନ୍ତି ବିନୋଦ ବାବୁ, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ବିନୋଦ ବାବୁ, କ'ଣ କହିବେ?
ଆଜ୍ଞା, ଶିଳ୍ପ ଭିତ୍ତିକ କିଛି କୃଷିର ଆନ୍ତରିକତା ଅଛି କି କମ୍ପାନୀ ମାନଙ୍କର?
ଶିଳ୍ପ ଭିତ୍ତିକ
ମୁଁ ଆଜ୍ଞା ଶିଳ୍ପ ଭିତ୍ତିକ କିଛି ମାନେ କୃଷିର ଶିଳ୍ପ ଭିତ୍ତିକ କିଛି ଉନ୍ନତିକରଣ କରୁଛନ୍ତି କି ଶିଳ୍ପପତି ମାନେ?
ପିସିଆର କୁ କହିବାକୁ ଚାହିଁବି, ସ୍ପିକରରେ ଟିକେ କୋଶ୍ଚିନ୍ କୁ ଦେବେ ଦର୍ଶକ ମାନେ। ଓକେ, ଶିଳ୍ପ କୃଷି ଭିତ୍ତିକ ଉନ୍ନତିକରଣ କଥା ଆପଣ କହୁଛନ୍ତି।
ଆଜ୍ଞା।
ଓକେ, ସେ ତ ବିଏସ୍ ପାଣି ଆପଣଙ୍କ ଉତ୍ତର ଏ ପ୍ରସଙ୍ଗରେ ଚାହିଁବି ଯେ କୃଷି କ୍ଷେତ୍ର କଥା କୁହାଯାଉଛି ଏବଂ ଶିଳ୍ପରେ କୃଷି ଭିତ୍ତିକ ଉନ୍ନତିକରଣ।
ତା ଆଗରୁ ମୁଁ କହିଦିଏ, ଏଇ ଯେଉଁ ଦର୍ଶକ ବନ୍ଧୁ ଚାଇନା ବିଷୟରେ କହିଲେ ଯେ ଚାଇନାର ପ୍ରଡକ୍ଟସ୍ ପୁରା ଯୁଆଡ଼େ ଦେଖିବେ ସେଇଟା ଦିଶୁଛି।
ହୁଁ
ଏଇଟା ଖାଲି ଓଡ଼ିଶାରେ ନାହିଁ, ପୁରା ଭାରତବର୍ଷ ନାହିଁ, ବିଶ୍ୱରେ ସେଇଟା ହେଇଯାଇଛି।
ହୁଁ
ଆଉ ଆଜି ଆମେ ଯେଉଁ 2014ରେ ମେକ୍ ଇନ୍ ଇଣ୍ଡିଆ ଗୋଟେ ବାକ୍ୟଟେ କଣ କଲୁ, ତାପରେ 2015-16ରେ ଯାଇକରି ସେଇଟାକୁ ପପୁଲାରାଇଜ୍ କରାଗଲା।
ହୁଁ
ଆଉ ଏବେ ଦେଖାଯାଉଛି ଯେ ଗୋଟେ ସେପ୍ ଆସୁଛି ମେକ୍ ଇନ୍ ଇଣ୍ଡିଆର।
ହୁଁ ହୁଁ
ଚାଇନା ଏଇ କାମଟା 2001 ମସିହାରୁ କରୁଛି।
ଆଚ୍ଛା।
2001ରେ ସେ ଆରମ୍ଭ କରିକିରି 2010 ଆଡ଼କୁ ସେ ବିଶ୍ୱରେ ମାର୍କେଟରେ ପୁରା ଛାଇଗଲା।
ହୁଁ ହୁଁ
10 ବର୍ଷ ତାଙ୍କୁ ଲାଗିଲା। ଏଇଟା ସେଇ ଯେଉଁ ଆରମ୍ଭରେ ଯାହା କହିଥିଲି, ଏଇଟା ଗୋଟେ ଉଦ୍ୟମ, ଗୋଟେ ଦେଶ ପାଇଁ ଗୋଟେ ଉଦ୍ୟମ, ଗୋଟେ ମାଇଣ୍ଡ ସେଟ୍ ଚେଞ୍ଜ ହେବାକୁ ହେଉଛି। ମେକ୍ ଇନ୍ ଓଡ଼ିଶା କହିଲା ବେଳକୁ ଆପଣ ସେଇ କ୍ୱାଲିଟିର ପ୍ରଡ଼କ୍ଟ ତିଆରି କରିବେ ଯେଉଁଟାକି ବିଶ୍ୱ ସ୍ତରରେ, ଦେଶ ସ୍ତରରେ ସେଇଟା କ୍ୱାଲିଟିରେ, ପ୍ରାଇସ୍ରେ ସେଇଟା କମ୍ପିଟ୍ କରିପାରିବ।
ସାର୍, ସେ କୃଷି କଥା ବି ମଧ୍ୟ କହୁଥିଲେ।
କୃଷିର ଯାହା ହେଉଛି ଓଡ଼ିଶାର, ମୁଁ ମାନେ ମୋତେ ଦେଖିବାକୁ କହିବାକୁ ବହୁତ ଖୁସି ଲାଗୁଛି ଯେ ଗତ 4 ବର୍ଷ ଭିତରେ, 4-5 ବର୍ଷ ଭିତରେ ଓଡ଼ିଶାରେ ହର୍ଟିକଲଚରର ଡେଭଲପମେଣ୍ଟ ବହୁତ ଭଲ ହେଇଛି।
ଆଚ୍ଛା।
Poultry, horticulture, pisciculture, dairy farming, ଏଇ ସବୁ କ୍ଷେତ୍ରରେ ଆମର ଉନ୍ନତି ବହୁତ ଭଲ ହେଇଛି। ଇଭେନ୍ ପ୍ୟାଡି କଲ୍ଟିଭେସନର ପ୍ରଡକ୍ଟିଭିଟି ବଢ଼ିଛି। ଆଉ ଯେଉଁ ପରିମାଣରେ ଆମର କୃଷି ଯନ୍ତ୍ର ଇତ୍ୟାଦି ବିକ୍ରି ହେଇଛି ଗତ 4 ବର୍ଷରେ, ତା ଆଗରୁ 20 ବର୍ଷରେ ସେତିକି ବିକ୍ରି ହେଇନଥିଲା।
ସାର୍, ଏଇଟା ଗୋଟେ ବଡ଼ ଆଶା କି ଯେତେବେଳେ ସାର, ରିଫାଇନାରୀ, ପେଟ୍ରୋକେମିକାଲ୍ସ, ରାସାୟନ ଏବଂ ପ୍ଲାଷ୍ଟିକ କଥା ଆସୁଛି, ସେଠି 1,35,309 କୋଟିର ନିବେଶ ପାଇଁ ପ୍ରସ୍ତାବ ଏବଂ ଯଦି କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଦେଖିବା, ସେଠି ମଧ୍ୟ ପାଖାପାଖି 5225 କୋଟି। ଇଏ ମଧ୍ୟ ଗୋଟେ କଥା ମଧ୍ୟ ଆସୁଛି ତା ଦେହରେ କୃଷି କ୍ଷେତ୍ରକୁ ନେଇକି।
କୃଷିର ସବୁଠୁ ବଡ଼ ଗୋଟେ ଲାଭ ହେଉଛି ଯେ ତାହିଁରେ ନିଯୁକ୍ତି ସୁଯୋଗଟା ସବୁଠୁ ଅଧିକା ଥାଏ। ଆମେ ଯଦି ଧରନ୍ତୁ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କି ଆଲୁମିନିୟମ ପ୍ଲାଣ୍ଟରେ ଗୋଟେ କହିଲେ ଯେମିତି ଯେ 1 କୋଟି କଲା, ଇନଭେଷ୍ଟ କଲା ବେଳକୁ ଗୋଟିଏ ଜବ୍ ହେଉଛି, କିନ୍ତୁ 1 କୋଟି ମୁଁ ଯଦି ଫୁଡ୍ ପ୍ରୋସେସିଂ ଇନଭେଷ୍ଟ କରିବି, କମ୍ ସେ କମ୍ ନହେଲେ 100ଟା ଜବ୍ କ୍ରିଏଟ୍ ହୁଏ।
ଏକ୍ଜାକ୍ଟଲି। ଓକେ, ଭ୍ୟାରି କରିବ, ମାନେ ଜାଗା ଟୁ ଜାଗା, ସେକ୍ଟର ଟୁ ସେକ୍ଟର ଭ୍ୟାରି କରିବ।
ବହୁତ ବହୁତ ଡିଫରେନ୍ସ ହେଉଛି ସେଟା।
ଓକେ, ଜଣେ ଦର୍ଶକ ଅଛନ୍ତି ସାନବାବୁ ବାଲେଶ୍ୱରରୁ। ସାନବାବୁ, କ'ଣ ମତ ରଖିବେ?
ହଁ, ଗୁଡ୍ ଇଭିନିଂ।
ଆଜ୍ଞା, କୁହନ୍ତୁ।
ଯୋଉ ଆଜିର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ବିଷୟରେ ଅଛି ଆପଣଙ୍କର, ଯୋଉ କେତେ ପ୍ରତିଶତ ସକ୍ସେସଫୁଲ ହେଇପାରିବ? ଯୋଉ ଗଭର୍ଣ୍ଣମେଣ୍ଟର ଗଲାଥର ଯୋଉ ହେଇଥିଲା ପ୍ରୋଗ୍ରାମ, ମାନେ ପ୍ରଥମ ସଂସ୍କରଣ, ସେତେବେଳେ ଯୋଉ ହେଇଥିଲା, ଯେତିକି ଟଙ୍କାର ମାନେ ପୁଞ୍ଜିପତି ମାନେ ଦେଖେଇଥିଲେ, ଇଏ ସେତିକି କଣ କାମ ଦେଇଛି କି ଇଏ ଯୋଉ ଦ୍ୱିତୀୟ ସଂସ୍କରଣ ବିଷୟରେ ହେଇପାରିବ ବୋଲି ମତେ କୁହନ୍ତୁ ପ୍ରଥମ।
ଆଚ୍ଛା। ଓକେ, ଆପଣ କ'ଣ ଆଶା କରୁଛନ୍ତି ଯେ ସେଠି ମଧ୍ୟ ବିରୋଧୀ ମଧ୍ୟ ରଖୁଛନ୍ତି ଯେ 8% ପ୍ରପୋଜାଲ, ସରକାର ମଧ୍ୟ କହୁଛନ୍ତି ଆମେ ପାଖାପାଖି 60% କାର୍ଯ୍ୟ କଲୁଣୁ। ଆପଣଙ୍କର ଆକଳନ କ'ଣ ଏ କ୍ଷେତ୍ରକୁ ନେଇକି? ପାଖାପାଖି ତ ପ୍ରତିଶ୍ରୁତି ଦେଢ଼ ଗୁଣା ଅଧିକ ଅଛି ପୂର୍ବ ସଂସ୍କରଣ ଠାରୁ।
ଶୁଣନ୍ତୁ, ମୋର ମତାମତ ପର କଥା, ମତେ କୁହନ୍ତୁ ପ୍ରଥମ ସଂସ୍କରଣରେ ଯେତିକି ସେମାନେ ରଖିଥିଲେ, ଆଶାବାଦୀ ହେଇଥିଲେ, ସେତିକି ତ ପାଇନାହାନ୍ତି ନା? ତ ଦ୍ୱିତୀୟ ସଂସ୍କରଣ ସେତିକି ଆସିବ ବୋଲି ଆମେ କେମିତି ଭାବିବା?
ଓକେ ଓକେ, ଗୋଟେ କ୍ୱିକ୍ କମେଣ୍ଟ ନେଇଯିବି ଚିତ୍ତରଞ୍ଜନ ସାର୍ ଆପଣଙ୍କ ନିକଟରୁ।
ଦେଖନ୍ତୁ, ଏଇ ସେ ଯେଉଁ ଯିଏ ପ୍ରଶ୍ନକର୍ତ୍ତା ଅଛନ୍ତି, ତାଙ୍କର ସେ ଗୋଟେ ଠିକ୍ କଥା କହୁଛନ୍ତି ଯେ ଯେଉଁ ଅନୁଭୂତି ଆମର, ଯେଉଁ ଅନୁଭୂତି ଆମେ ଅତୀତରେ ପାଇଛେ, ସେଇ ଅନୁଭୂତି ଅନୁସାରେ ଆମେ ଯଦି ଦେଖିବା ତାହେଲେ ବହୁତ ବଡ଼ ଉତ୍ସାହଜନକ ମାନେ କନଭର୍ସନ ବା ମାନେ ଫଳବତୀ ହେଇପାରିବ, ସେ କଥା ବହୁତ ଉତ୍ସାହଜନକ ନୁହେଁ। କିନ୍ତୁ ଆମେ ଆଶାବାଦୀ ନିହାତି ହେବା କଥା, କାରଣ ଯେଉଁଭଳି ଭାବରେ ଆଟିଚ୍ୟୁଡ୍ ବଦଳୁଛି, ଯେଉଁଭଳି ଭାବରେ ଉଦ୍ୟମ ମାନେ ବଦଳୁଛି ଏବଂ ଯେଉଁଭଳି ଭାବରେ ଆବଶ୍ୟକତା ବଦଳୁଛି। କାରଣ ଆମେ ଯଦି ଦେଖିବା, ଗୋଟେ ପଲିଟିକାଲ ରେଲେଭାନ୍ସ ବା ପଲିଟିକାଲ ରିକ୍ୱାରମେଣ୍ଟ ମଧ୍ୟ ଅଛି। ବର୍ତ୍ତମାନ ଯେଉଁ ଦେଖନ୍ତୁ, ଏବେର ଯେଉଁ ରାଜ୍ୟ ସରକାର, ତାଙ୍କୁ ମଧ୍ୟ କିଛି କରିବାକୁ ପଡ଼ିବ।
ଆଚ୍ଛା,
ଯେଉଁ ପ୍ରତିଯୋଗିତାରେ ତାଙ୍କୁ ସାମ୍ନା କରିବାକୁ ହେଲେ, ସେ ଯଦି ନ କରିବେ ତାହେଲେ ସେମାନେ 2019ରେ କେମିତି ଇଲେକ୍ସନକୁ ଫେସ୍ କରିବେ?
ମାନେ ରାଜନୈତିକ ବାଧ୍ୟବାଧକତା ବି ବାଧ୍ୟ କରୁଛି ଯେ ପ୍ରକୃତରେ ଏ କଥା କରିବା ପାଇଁ ବି।
ଏବଂ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା ଯେ ଏଇ ସବୁର ସୁଫଳ କେବଳ ରାଜ୍ୟବାସୀ ହିଁ ପାଇବେ।
ଓକେ ଓକେ, ଗୋଟେ ଛୋଟ ବ୍ରେକ୍ର ସମୟ ଅଛି, ଖୁବ୍ ଶୀଘ୍ର ଫେରୁଛୁ ଏବଂ ଫ୍ୟାସନ ଡିଜାଇନିଂ ଉପରେ ମଧ୍ୟ କଥା ହେବା। ବିଭୁ ମହାପାତ୍ର ମଧ୍ୟ ଅନେକ କଥା କହିଥିଲେ ଏଠିକି ଆସିକି। ଏମଏସଏମଇ ଅଛି, ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଅଛି, ଏମିତି ଅନେକ ସେକ୍ଟର ମଧ୍ୟ ଅଛି, ତା ଉପରେ କଥା ହେବା। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ ପୋଷ୍ଟମର୍ଟମ କରୁଛେ। ଶ୍ରୀଯୁକ୍ତ ବିଏସ୍ ପାଣି, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଫ୍ୟାସନ ଡିଜାଇନିଂ କଥା ଯଦି କହିବା, ବିଭୁ ମହାପାତ୍ର ମଧ୍ୟ ଆସିଥିଲେ, ଅନ୍ତର୍ଜାତୀୟ ସ୍ତରର ଫ୍ୟାସନ ଡିଜାଇନର, ଓଡ଼ିଶାର ଲୋକ ମଧ୍ୟ। ସେ ମଧ୍ୟ କହିଲେ ଯେ ଓଡ଼ିଶା ଟସରର ଚାହିଦା ରହିଛି ଅନ୍ତର୍ଜାତୀୟ ସ୍ତରରେ ଏବଂ ସେ ଟସରକୁ ନେଇକି ଖାଲି ଶାଢ଼ୀ ନୁହେଁ, ସେ ଅନ୍ୟାନ୍ୟ ସାମଗ୍ରୀ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ କିନ୍ତୁ ବୁଣାକାର ସ୍ଥିତି କଥାକୁ ନେଇକି ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ କିଛି ବର୍ଷ ତଳେ ସେ ନୂଆପାଟଣା ଯାଇଥିଲେ, ସେଠିକାର ଦୁସ୍ଥିତି ପାଇଁ ମଧ୍ୟ ସେ ଦୁଃଖିତ ହେଇଥିଲେ ଏବଂ ମିଡିଲ ମ୍ୟାନକୁ ଦାୟୀ କରିଛନ୍ତି। ବୁଣାକାରକୁ ନେଇକି କେମିତି ଦେଖନ୍ତି ଏବଂ ଏଇ ଫ୍ୟାସନ ଡିଜାଇନିଂ ସେକ୍ଟରକୁ ଆପଣ କେମିତି ଇଏ କରନ୍ତି ଦେଖନ୍ତି?
ନିଶ୍ଚିତ ଭାବରେ ମିଡଲ ମ୍ୟାନ୍ର ଯେଉଁ ପୋଜିସନଟା ଅଛି ଗୋଟେ ବିଜନେସ୍ ଇକୋ ସିଷ୍ଟମରେ, ବହୁତ ଷ୍ଟ୍ରଙ୍ଗ ପୋଜିସନ ସେମାନଙ୍କର। ସେମାନେ ବହୁତ ପ୍ରକାରର ଇଣ୍ଡଷ୍ଟ୍ରି ମାନଙ୍କୁ, ବହୁତ ପ୍ରକାରର ବିଜନେସମ୍ୟାନକୁ ଉଠେଇ ବି ପାରନ୍ତି ଆଉ ନଷ୍ଟ ବି ହେଇଯାଏ।
କିନ୍ତୁ ବୁଣାକାର ସମସ୍ୟା ପାଇଁ ଦାୟୀ କରିଛନ୍ତି ମିଡିଲ ମ୍ୟାନ ମାନଙ୍କୁ।
ନାଇଁ, ସେଇଟା ମୁଁ ଗୋଟେ ଦେଖିବି, ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋର୍ଟ ପାଇଁ ବୁଣାକାରମାନଙ୍କର ଅସୁବିଧା ଆମର କ'ଣ ହେଉଛି, ଗୋଟେ କ୍ୱାଲିଟି ଷ୍ଟାଣ୍ଡାର୍ଡାଇଜେସନଟା ନାହିଁ।
ଆପଣ ଯଦି ଇଣ୍ଟରନ୍ୟାସନାଲ ମାର୍କେଟକୁ ଯିବେ, ଧରନ୍ତୁ ଗୋଟେ ଚାନ୍ଦୁଆ ପାଇଁ ଅର୍ଡ଼ର ନେବାକୁ ଯିବେ, ଆପଣଙ୍କୁ ସିଧା ଅର୍ଡ଼ର ମିଳିବ 5000 ପିସ୍ ଦିଅନ୍ତୁ, ଆଉ 5000 ପିସ୍ର ଗୋଟେ ଷ୍ଟାଣ୍ଡାର୍ଡ଼ ଡିଜାଇନ୍, ଷ୍ଟାଣ୍ଡାର୍ଡ଼ କ୍ୱାଲିଟିରେ ଯିବା କଥା।
ଆଚ୍ଛା। ହୁଁ
ଆମ ପାଖରେ ସେଇ ଶକ୍ତି ନାହିଁ ଯେ 5000 ପିସ୍ ଚାନ୍ଦୁଆ ତିଆରି କରିକିରି ତାଙ୍କୁ ଆମେ ସପ୍ତାହ ଭିତରେ ଦେଇପାରିବୁ।
ହୁଁ ହୁଁ
ଏଇଟା ଯଦି ନ ହେଇପାରିବ, ଭଲ୍ୟୁମ୍ସ ଦରକାର ଆମକୁ, କ୍ୱାଲିଟି ଦରକାର, ପ୍ରାଇସ୍ ଦରକାର।
ହୁଁ
ଅନ୍ତରାଷ୍ଟ୍ରୀୟ ସ୍ତରରେ ହଉ କି ରାଷ୍ଟ୍ରୀୟ ସ୍ତରରେ ହଉ, ଯେ ସୁଦ୍ଧା ଆପଣଙ୍କର ଏଇ ତିନିଟା ଜିନିଷ ନ ଆସେ, ଆପଣ କୌଣସି ଜାଗାରେ କମ୍ପିଟ୍ କରିପାରିବେନି, କି ଯେଉଁଟାକି ଚାଇନା ଆଚିଭ୍ କରିସାରିଲାଣି।
ହୁଁ ହୁଁ
ଏବେ ଆପଣଙ୍କୁ ଚାଇନାକୁ ହରାଇବା ପାଇଁ ତାଠୁ ଅଧିକା ଲୋଅର ପ୍ରାଇସ୍ରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ତାଠୁ ଅଧିକା କ୍ୱାଲିଟି ଦେବାକୁ ପଡ଼ିବ, ଆଉ ତାଠୁ ଅଧିକା ସର୍ଭିସ୍ ଆଉ ଡେଲିଭରି ସିଷ୍ଟମ୍ ଦେବାକୁ ପଡ଼ିବ।
ହୁଁ କିନ୍ତୁ ସାର୍, ଆମେ ମଡର୍ଣ୍ଣ କେତେ କରିପାରୁଛନ୍ତି? ସମ୍ବଲପୁରୀ ଆମେ ଦେଖିଛେ ସେଇ ଗୋଟେ ଦୁଇଟି ଡିଜାଇନ କିମ୍ବା ମ୍ୟାକ୍ସିମମ୍ ଅଳ୍ପ ଡିଜାଇନରେ ମିଳେ, ତ ସେଇଟାକୁ ଆମେ କେମିତି କରିପାରିଛନ୍ତି ବୋଲି ଭାବୁଛନ୍ତି? ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଦେଖିବା ଷ୍ଟାଇଲର ଭେରାଇଟିଜର ଅଭାବ ନାହିଁ, କିନ୍ତୁ ଓଡ଼ିଶାରେ ସେଇ ଭେରାଇଟି ଆଉ ଷ୍ଟାଇଲକୁ ଆପଣ କେମିତି ଦେଖନ୍ତି?
ନାଇଁ, ଓଡ଼ିଶାରୁ, ଭାରତବର୍ଷରୁ ଯେଉଁ ଟେକ୍ସଟାଇଲ୍ ବାହାରକୁ ଯାଏ, ସେଇଟା ସବୁ ମିଲ୍ ଟେକ୍ସଟାଇଲ୍ ଅଛି।
ଆଚ୍ଛା।
ଆଉ ହ୍ୟାଣ୍ଡଲୁମ୍ର ସେଇ ପ୍ରୋବ୍ଲେମ୍ ସେଇଟା ହେଇଯାଉଛି ଯେ ଷ୍ଟାଣ୍ଡାର୍ଡାଇଜେସନ୍ ନାହିଁ, ଆଉ ଷ୍ଟାଣ୍ଡାର୍ଡାଇଜେସନ୍ ହେଇପାରିବ ନାହିଁ ହ୍ୟାଣ୍ଡଲୁମ୍ ପାଇଁ।
ହୁଁ ହୁଁ
ଆମର ଯେଉଁ ଅଛନ୍ତି ଫ୍ୟାସନ୍ ଡିଜାଇନର ମାନେ ଅଛନ୍ତି, ମହାପାତ୍ର ଯେଉଁ ଅଛନ୍ତି, ସେମାନେ କେତେ ପିସ୍ ତିଆରି କରିବେ?
ଆଚ୍ଛା।
5ଟା, 10ଟା, 100ଟା, 20ଟା, 50ଟା, କେତେ କେତେ ମିଟର ଯିବ ତାହିଁରେ?
ହୁଁ ଆଚ୍ଛା।
କିନ୍ତୁ ଆପଣ ଯଦି ଓଡ଼ିଶାର ସମ୍ବଲପୁର ଶାଢ଼ୀ ତିଆରି ହେଉଛି, ଗୋଟେ ଡିଜାଇନର ଗୋଟିଏ ଶାଢ଼ୀ ହେଲା, ଆଉ କୌଣସି ଦୁଇଟା ଶାଢ଼ୀ ସେମ୍ ନାହିଁ, କିନ୍ତୁ ବିକ୍ରି ହେଉଛି, ହଜାର ହଜାର ଶାଢ଼ୀ ବିକ୍ରି ହେଉଛି।
ହୁଁ ଆଚ୍ଛା। ହୁଁ ହୁଁ
ଏକ୍ସପେକ୍ଟ କରିବା କି ଆମର ହ୍ୟାଣ୍ଡଲୁମ୍ରେ ଏଇ ପ୍ରକାରର ଷ୍ଟାଣ୍ଡାର୍ଡାଇଜେସନ୍, ଯେ ପ୍ରକାର ମହାପାତ୍ର କହୁଥିଲେ, ସେଟା ସମ୍ଭବ ନୁହଁ।
ହୁଁ ହୁଁ ଓକେ ସାର୍, ଦୁଇଟା କଲ୍ ନେଇଯିବା, ଦୁଇ ଜଣ ଦର୍ଶକ ଅଛନ୍ତି। ଆଜ୍ଞା, କ'ଣ କହିବାକୁ ଚାହିଁବେ?
ହ୍ୟାଲୋ।
ହଁ, ହେଲା, କୁହନ୍ତୁ, ଆପଣଙ୍କ ମତ କ'ଣ?
ମୋର ଆକ୍ଚୁଆଲି କୋଶ୍ଚିନ୍ ହେଉଛି, ହ୍ୟାଲୋ।
ହୁଁ, କୁହନ୍ତୁ।
ମୁଁ କହିଲି ଆମର ଓଡ଼ିଶାର ଯୋଉ ଟୁରିଜିମ ଉପରେ କୋଉ କୋଉ ମାନେ ନିବେଶ କରୁଛନ୍ତି ଆଉ କେତେ ଟଙ୍କାର ମାନେ ନିବେଶ କରୁଛନ୍ତି, ଆଉ ଓଡ଼ିଶା ଟୁରିଜିମ ପାଇଁ ଆକ୍ଚୁଆଲି କଣ ଡେଭଲପମେଣ୍ଟ ହଉଛି?
ଆଚ୍ଛା। ଓକେ।
ସବୁ ଶିଳ୍ପପତି ମାନେ ଆସୁଛନ୍ତି, ଷ୍ଟିଲ୍ ପ୍ଲାଣ୍ଟ କରୁଛନ୍ତି, କିଏ ଆସୁଛନ୍ତି ଆଲୁମିନିୟମ ପ୍ଲାଣ୍ଟ, ବେଦାନ୍ତ ଆଲୁମିନିୟମ କଲା, ସେ ଷ୍ଟିଲ୍ ପ୍ଲାଣ୍ଟ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ କଲା, ତ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି।
ହୁଁ ହୁଁ ହୁଁ
ଟୁରିଜିମ ପାଇଁ ଓଡ଼ିଶାରେ କୋଉ କୋଉ ଜାଗାରେ ଡେଭଲପମେଣ୍ଟ ପାଇଁ କଣ କଣ ପ୍ଲାନିଂ ଅଛି ଆଉ ଭବିଷ୍ୟତରେ କଣ ପ୍ଲାନିଂ କରୁଛନ୍ତି?
ଓକେ, ଆପଣଙ୍କ ଉତ୍ତରଟି ମୁଁ ଦେଇଦେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ, ଯାହା ପର୍ଯ୍ୟଟନ କ୍ଷେତ୍ର ପାଇଁ ଥିଲା ଯେ 284.98 କୋଟିର ନିବେଶ ହେବ ବୋଲି ପ୍ରତିଶ୍ରୁତି ଅଛି ଏବଂ 2441 ପୁଞ୍ଜିନିବେଶ ନିଯୁକ୍ତି ଆଶା ରହୁଛି ଏବଂ 5ଟି ପ୍ରସ୍ତାବ ମଧ୍ୟ ରହୁଛି ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମହାପାତ୍ର ମଧ୍ୟ ଆପଣଙ୍କର ଉତ୍ତର ରଖିବେ। ଆଉ ଜଣେ ଦର୍ଶକ ମଧ୍ୟ ଅଛନ୍ତି ମନୋଜ ବାବୁ ପୁରୀରୁ। ମନୋଜ ବାବୁ, କ'ଣ ମତ?
ୟା ପୂର୍ବରୁ ମଧ୍ୟ କନକ୍ଲେଭ ହେଇଥିଲା, କିନ୍ତୁ ପୋସ୍କୋ ଆସିଲା, ଜିନ୍ଦଲ ଆସିଲା, ଗୁଡେ ଆସିଲା, କିନ୍ତୁ ସଫଳ ହେଇପାରିଲେନି।
ଆଜ୍ଞା। ହୁଁ
ଏଇଟାର ସଫଳ ହେବା ନେଇକି ପ୍ରଶ୍ନ ଆସୁଛି। ଓଡ଼ିଶାରେ କେତେ ଏମିତି ବଡ ବଡ ଶିଳ୍ପପତି ମାନେ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ସଫଳ ହଉନି।
ହୁଁ
କେତେ ଦୂର ସଫଳ ହେବ ବୋଲି ମତେ ଆଶା ଲାଗୁଛି?
ଓକେ ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମହାପାତ୍ର, ପ୍ରକୃତରେ ସଫଳ ହେବ ତ?
ସଫଳ ହେବ ତ?
ଇଏ ହେଉଛି ବଡ଼ କୋଶ୍ଚିନ୍ ହେଉଛି ଓଡ଼ିଶାବାସୀଙ୍କର ଯେ ପ୍ରକୃତରେ ଯେଉଁ ଏତେ ଏତେ ପଇସା, ଏତେ ଏତେ ଝୁଲା ସବୁ ଦେଖୁଛନ୍ତି, ସେ ପ୍ରକୃତରେ ତାଙ୍କୁ ଭରସା କରିପାରୁନାହାନ୍ତି ଯେ ଏ ବଡ଼ ବଡ଼ ଶିଳ୍ପପତି ଏତିକି ଟଙ୍କା ନିବେଶ କରିବେ ତ? ଆପଣଙ୍କର କ'ଣ ଆଶା ଗୋଟେ ସେକ୍ଟର ଭିତରେ ଥାଇକି?
ଭରସା ହେବନି, କାରଣ ଯେ ପର୍ଯ୍ୟନ୍ତ ସେଇଟା ପ୍ରାକ୍ଟିକାଲ ଫିଲ୍ଡରେ ଇମ୍ପ୍ଲିମେଣ୍ଟ ହେଇନି ସେ ପର୍ଯ୍ୟନ୍ତ କେବେ ବି ଭରସା ହେବନି।
ହୁଁ
ତେଣୁ ଯଦି ଟୁରିଜିମ୍ ସେକ୍ଟରକୁ ଆମେ କହିବା, ଟୁରିଜିମ୍ ସେକ୍ଟରରେ କ'ଣ ହେବ ନା ସେଥିରେ ବହୁତ କମ୍ ଇନଭେଷ୍ଟମେଣ୍ଟ ହୁଏ ଆଉ ସେଥିରେ ରିଟର୍ଣ୍ଣସ୍ ଅଧିକା ଆସେ ଆଉ ସେଇଟା ତାର ଲଙ୍ଗଜିଭିଟି ବି ଅଧିକା ରହେ।
ହୁଁ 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 ହୁଁ
ଯେମିତି ଆପଣଙ୍କର ଯେତେ ଗୁଡ଼ାକ ଆମେ ଇଣ୍ଡଷ୍ଟ୍ରି ଖୋଲିଛି, ଆଉ ବର୍ତ୍ତମାନ କଟକ ଭୁବନେଶ୍ୱରକୁ ଛାଡ଼ିଦେଲେ ଆଉ ଅଦର ସେକ୍ଟର୍ସରେ ଆମେମାନେ ଯେମିତି ପାରାଦୀପ ହେଇଗଲା କି ଆମର ଧାମରା ବନ୍ଦର ହେଲା, ସେ ଜାଗାରେ ଆମର ଟୁରିଜିମ୍ ସେକ୍ଟରଟା ବହୁତ କାମ କରିବ।
ହୁଁ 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 ଆଚ୍ଛା।
କାରଣ ସେଇ ବାଟେ ହିଁ ଆମର ଯେତେ ସବୁ କଞ୍ଚାମାଲ ହେଲା କି ଆମେ ଯାହା ଫରେନ୍ ଏକ୍ସପୋର୍ଟ କରିବା କି ଇମ୍ପୋର୍ଟ କରିବା, ସେ ମାଧ୍ୟମରେ ହିଁ ଯିବ।
ହୁଁ
ତେଣୁ ସେ ଜାଗାରେ ହୋଟେଲ ଇଣ୍ଡଷ୍ଟ୍ରି ଗୁଡ଼ାକର ଗୁରୁତ୍ୱ ବହୁତ ଅଧିକା ରହିଛି, କାରଣ ସେ ଜାଗାରେ ଯେତେ ଟୁରିଜିମ୍ ଡେଭଲପ୍ କରିବ, ଯେମିତି ହୋଟେଲ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ, ସେଥିରେ ବହୁତ ଗୁଡ଼ାଏ ଆମେ ଫଣ୍ଡିଂ ଜେନେରେଟ୍ କରିପାରିବା।
ହୁଁ ସାର୍, ଆପଣ ଗୋଟେ ନିଜସ୍ୱ ଆକଳନ କରିଛନ୍ତି କି ଯେ 2016 କନକ୍ଲେଭ ପୂର୍ବରୁ ଓଡ଼ିଶାରେ ଟୁରିଜିମର ଅବସ୍ଥା କେମିତି ଥିଲା ଏବଂ ଏଇ ଯେଉଁ 2 ବର୍ଷ ଭିତରେ କମ୍ପିଟିସନର କଥା କୁହନ୍ତୁ ବା କିଛି ଆସିଛନ୍ତି ମାର୍କେଟ ପ୍ଲେୟାର ମଧ୍ୟ ଆସିଛନ୍ତି, ସେଠି କେମିତି ସ୍ଥିତି ବଦଳିଛି ବା କ'ଣ ଆପଣଙ୍କର ନିଜସ୍ୱ ଆକଳନ ବର୍ତ୍ତମାନ 2 ବର୍ଷ ଭିତରେ, ଲାଷ୍ଟ 2 ଇୟର ଭିତରେ?
2 ବର୍ଷ ପୂର୍ବରୁ ଆପଣଙ୍କର କ'ଣ ହୁଏ ନା କୌଣସି 5 ଷ୍ଟାର ପ୍ରପର୍ଟି ଏଠି ନଥିଲା, କାରଣ ଆମେ ଯେଉଁଟା କହୁଛେ ଟ୍ରାଇଡେଣ୍ଟ, ସେଇଟା ହେଉଛି 4 ଷ୍ଟାର ଡିଲକ୍ସ।
ଆଚ୍ଛା। ହୁଁ
ତ ଏଇ 2 ବର୍ଷ ଭିତରେ ଆମ ପାଖକୁ ITC ଆସିଛି, ଗୋଟେ ITC group, ଯେଉଁଟାକି ତାର ଭୁବନେଶ୍ୱରରେ ଫାଷ୍ଟ ତାର ବ୍ରାଞ୍ଚ ଖୋଲିଛି।
ହୁଁ ହୁଁ
ଆଉ ଆମେ ଏଇ କନକ୍ଲେଭ ଦ୍ୱାରା ଆମେ ଜାଣିପାରୁଛେ ଯେ ଇନ୍ ଫ୍ୟୁଚରରେ, ମାନେ ୱିଦିନ୍ ଏ ଇୟର୍ କି 2 ଇୟର୍ସ ଭିତରେ ଆପଣଙ୍କ ତାଜ, ରେଡିସନ୍ ଏସବୁ ବଡ଼ ବଡ଼ 5 ଷ୍ଟାର ହୋଟେଲ୍ସ ମାନେ ଏଠି ସେମାନଙ୍କର ପୁଞ୍ଜିନିବେଶ କରିବେ।
ହୁଁ କରିପାରିବେ।
ୟା ଦ୍ୱାରା କ'ଣ ହେବ ନା ବହୁତ ଗୁଡ଼ିଏ ୟଙ୍ଗ ଜେନେରେସନ୍ ସେଇଠି ନିଜର କ୍ୟାରିୟରର ଯେଉଁ ସ୍ୱପ୍ନ ଓଡ଼ିଶା ବାହାରକୁ ଯାଇ ଦେଖୁଛନ୍ତି, ସେଇଟା ଓଡ଼ିଶା ଭିତରେ ଦେଖିପାରିବେ।
ନାଇଁ, ଅନେକ ସମୟରେ ଭୟ ରହେ କି ଯେ ଓଡ଼ିଶା ଭଳି ରାଜ୍ୟରେ ସେମାନେ ରିଟର୍ନ ପାଇପାରିବେ ତ, ଏ ଭୟ ରହେ କି?
ଦେଖନ୍ତୁ, ଓଡ଼ିଶା ଗୋଟେ ଏମିତି, ସେଇଟା ମାନେ ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ।
ଆଚ୍ଛା,
ଏଠି କ'ଣ ନାହିଁ ଆପଣଙ୍କର? ଦେଖନ୍ତୁ, ଖଣିଜ ପଦାର୍ଥଠୁ ଆରମ୍ଭ କରି ଅଭୟାରଣ୍ୟ, ଆପଣଙ୍କର ବିସ୍ତୀର୍ଣ୍ଣ ବେଳାଭୂମି, ସବୁ ଏଠି ଅଛି।
ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ଟୁରିଷ୍ଟ ଡେଷ୍ଟିନେସନ ଅଛି, ଅନେକ ଡେଷ୍ଟିନେସନ।
ପ୍ରତି ଡିଷ୍ଟ୍ରିକ୍ଟରେ ଅଛି। କିଛି କରିବାର ନାହିଁ। ଯଦି ସେତିକି ଇନଭେଷ୍ଟମେଣ୍ଟ ଆମର ଡାଇରେକ୍ଟ ଟୁରିଜିମରେ ହୁଏ, ମୁଁ ଭାବୁଛି ଓଡ଼ିଶାରେ ଆଉ କୌଣସି ଫିଲ୍ଡର ଆବଶ୍ୟକତା ପଡ଼ିବ ନାହିଁ।
ମାନେ ସୁପର, ଆଗକୁ ସୁପର ହବ ରାସ୍ତା ପୁରା ଯଦି ଆପଣ।
ବହୁତ ସୁପର।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟେ କଥା ମଧ୍ୟ ଆସିବା, ଯଦି ମାନେ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କଥାକୁ ଆସିବା ଏବଂ ଏମଏସଏମଇ କଥାକୁ ଆସିବା, ଏମଏସଏମଇ ରେ କହୁଛନ୍ତି ଯାହା ବିରୋଧୀଙ୍କ ଆକଳନ ପାଖାପାଖି 15,315 ଏମିତି ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି, ଏଇ ଅଭିଯୋଗ ମଧ୍ୟ ସେମାନଙ୍କର ରହିଛି ଏବଂ ବନ୍ଦ ମଧ୍ୟ ହେଇଛି। କିନ୍ତୁ ଆଗାମୀ ସମୟରେ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କଥା କୁହନ୍ତୁ ବା ଏମଏସଏମଇ କଥା କୁହନ୍ତୁ, ୟା କେତେ ଦୂର ଆଶା ଦେଖୁଛନ୍ତି ତାକୁ ନେଇକି ଆପଣ ଯେ ହେଇପାରୁଛି କି? ପ୍ରକୃତରେ କୁହାଯାଇଥିଲା ଆଇଓସିଏଲ୍ ହେଲା ତା ତଳେ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେବ, ବର୍ତ୍ତମାନ ସମୟରେ କେତେ ହେଇପାରୁଛି, ଆପଣଙ୍କ ଆକଳନ କ'ଣ? ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ବେହେରା, ସରି।
ମୋତେ ପଚାରୁଛନ୍ତି? ହଁ, ମୁଁ ଗୋଟେ ଖାଲି ଛୋଟିଆ ଉଦାହରଣ ଦେବି ଯେ ଏଇ ଯେଉଁ ଏତେ ବଡ଼ ନିବେଶ ଯେତେବେଳେ ଶିଳ୍ପପତିମାନେ କମିଟ୍ କଲେ, ତା ଦ୍ୱାରା ରାଜ୍ୟ ସରକାରଙ୍କର ଦାୟିତ୍ୱ ବହୁତ ବଢ଼ିଯାଇଛି ଏବଂ ତାଙ୍କର ଯେଉଁ ଇଚ୍ଛା ଶକ୍ତି ସେଇଟାକୁ ତା ଦେହରେ ଗୋଟେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଗୋଟିଏ ଖାଲି ଉଦାହରଣ ଦେବି, ଏଠି ନାଲକୋ ଗୋଟିଏ ରାଷ୍ଟ୍ରାୟତ୍ତ ସଂସ୍ଥା ଏବଂ ଆମେ ତାକୁ କହୁ ଓଡ଼ିଶାର ଗର୍ବ ଆଉ ଗୌରବ। ନାଲକୋ ମଧ୍ୟ ଏଠି କହିଛି 37,861 କୋଟି ଟଙ୍କା ବିନିଯୋଗ କରିବ। କିନ୍ତୁ ଆମେ ଦେଖିବା ଯଦି ନାଲକୋର ଇତିହାସ, ନାଲକୋ 2002 ମସିହାରେ ଗୋଟିଏ ପାଖାପାଖି 225 ଏକର ଜମିରେ ଗୋଟେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିବ ବୋଲି ଇଡକୋ ସାଙ୍ଗରେ କରିଥିଲା ରାଜିନାମା,
ଆଚ୍ଛା,
ଆଲୁମିନିୟମ ପାର୍କ।
ଆଲୁମିନିୟମ ପାର୍କ, ଯେଉଁଟାକି ଏମ୍ଏସ୍ଏମ୍ଇ, ଯେଉଁଠି ବେସିକ୍ ଅବଜେକ୍ଟ ଥିଲା ଯେ ସେଠି ଏମ୍ଏସ୍ଏମ୍ଇ ସଂସ୍ଥା ଗୁଡ଼ିଏ ହେବ ଏବଂ ସେଇଠି ଲକ୍ଷ ମାନେ ପାଖାପାଖି 1,20,000 ଲୋକ ଏମ୍ପ୍ଲୟମେଣ୍ଟ ସେଠି ଜେନେରେସନ୍ ହେବ ବୋଲି, ଏବଂ ତା ଦେହରେ ନିବେଶ ଆବଶ୍ୟକତା ଥିଲା ମାତ୍ର 90 କୋଟି।
ଆଚ୍ଛା,
ସେଇଟା ପୁଣି ପରେ ସେ ପ୍ରକଳ୍ପର ମୂଲ୍ୟଟା ପରିବର୍ତ୍ତନ ହେଇକି 180 କୋଟି ହେଲା। ଆଜିକା ସ୍ଥିତି ଯଦି ଆପଣ କହିବେ 2002ରୁ ଆଜି ଭିତରେ ସେଇଟା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହେଇନାହିଁ।
ହେଇପାରୁନି,
ଏବଂ ଏଥିରେ କ'ଣ ଆମେ ଏଥିରୁ କ'ଣ ମାନେ ଏଥିରୁ ଆମେ କ'ଣ ନିଷ୍କର୍ଷ କାଢ଼ିବା?
ମାନେ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିର ଭାଗ୍ୟ କାହିଁକି ବଦଳୁନି?
ଏବଂ ନାଇଁ ଦେଖନ୍ତୁ, ସେଥିରେ ସେଇଟା ଆମର ଆବଶ୍ୟକତା। ଯେଉଁ କଥା ଯେଉଁ ଟିକେ ଆଗରୁ ଯେଉଁ ପ୍ରଶ୍ନକର୍ତ୍ତା ପଚାରୁଥିଲେ, ସେ ଯେଉଁ ଜିନ୍ଦଲ ଖର୍ଚ୍ଚ କରିବ 60,000 କୋଟି, ସେଇଟା ଜିନ୍ଦଲର ଆବଶ୍ୟକତା। ଟାଟା ଖର୍ଚ୍ଚ କରିବ 10,000 କୋଟି, ସେଇଟା ଟାଟାର ଆବଶ୍ୟକତା। କାରଣ ତାଙ୍କର cost of production per ton of material will be less, ମାନେ ପ୍ରତିଟି ଟନ୍ ର ଯେଉଁ ମୂଲ୍ୟ ମାନେ ପ୍ରଡକ୍ସନ୍ କଷ୍ଟଟା କମିଯିବ, କାରଣ ଯେତେ ଅଧିକ ତାଙ୍କର ହେବ କାପାସିଟି ଏକ୍ସପାନସନ୍ ହେବ, କାରଣ ଆଉ ସବୁ ଜିନିଷ ସମାନ ରହୁଛି, କିନ୍ତୁ ସେମାନେ ନିବେଶ କରିବେ।
ଆଚ୍ଛା, ଓକେ ଓକେ ସାର୍, ଜଣେ ଦର୍ଶକ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେଇଯାଏ। ନୃସିଂହ ବାବୁ, କ'ଣ କହିବେ,
ସାର୍, ମୋର କହିବା ଅଛି ଯୋଉ ଟୁରିଜିମ କ୍ଷେତ୍ରରେ ଆମର ଓଡ଼ିଶାଟା କେମିତି ଇମ୍ପ୍ରୁଭ କରିପାରିବ?
ଟୁରିଜିମ କ୍ଷେତ୍ରରେ କେମିତି ବଢିପାରିବ ଓଡ଼ିଶା, ଏ ପ୍ରଶ୍ନ ଆପଣଙ୍କର ରହୁଛି।
ଆଜ୍ଞା, ଟୁରିଜିମ ହଉ କି ସ୍ପୋର୍ଟସ କ୍ଷେତ୍ରରେ ଆମ ଓଡ଼ିଶାଟା କେତେ ଇଏ କରିବ?
ଓକେ, ମୁଁ ଶ୍ରୀଯୁକ୍ତ ଓକେ
ନବୀନ ବାବୁ ସ୍ପୋର୍ଟସ ଉପରେ ବେଶୀ ମାନେ ଇଏ ଦଉଛନ୍ତି।
ଓକେ, ଏ ଉତ୍ତର ମୁଁ ଚାହିଁବି ଶ୍ରୀଯୁକ୍ତ ବିଏସ୍ ପାଣି ଦିଅନ୍ତୁ। ପ୍ରକୃତରେ ଟୁରିଜିମ କ୍ଷେତ୍ରକୁ ଆପଣ କେମିତି ଦେଖୁଛନ୍ତି ଏବଂ ସ୍ପୋର୍ଟସକୁ ନେଇକି ମଧ୍ୟ ଆରି ଭିତରେ 10ଟି ଏମ୍ୟୁ ହେଇଛି, ଯୋଉଠି ଗଗନ ନାରଙ୍ଗ ଆସିଥିଲେ ଏବଂ ଅନିଲ କୁମ୍ବଲେ ମଧ୍ୟ ଆସିଥିଲେ, ସିଏ ମଧ୍ୟ ଏଠି ଇନଭେଷ୍ଟ କରିବେ ବୋଲି ଆଶା ରଖିଛନ୍ତି କମ୍ପାନୀମାନଙ୍କ ସହିତ।
ମୁକେଶ ଅମ୍ବାନୀ ମଧ୍ୟ ଆଗ୍ରହୀ ଅଛି।
ଏକ୍ଜାକ୍ଟଲି।
ଦେଖନ୍ତୁ, ଟୁରିଜମର ଗୋଟେ ମିଥ୍ ଗୋଟେ ଅଛି ଆମ ସାମ୍ନାରେ ଯେ ଲୋକେ ଖାଲି ଆମର ମନ୍ୟୁମେଣ୍ଟସ୍ ଦେଖିବାକୁ ଆସୁଛନ୍ତି କି ଝରଣା ନଦୀ ଦେଖିବାକୁ ଆସୁଛନ୍ତି। ବିଶ୍ୱ ସାରା ଟୁରିଜମରେ ମ୍ୟାକ୍ସିମମ୍ ପଇସା ଆସେ ବିଜନେସ୍ ଟ୍ରାଭେଲ ବାଲାମାନଙ୍କ, ଯେଉଁମାନଙ୍କର ଯେଉଁମାନେ 5 ଷ୍ଟାର କ୍ୟାଟେଗୋରୀ ହୋଟେଲ ଦରକାର, ବଡ଼ କ୍ୟାଟେଗୋରୀ ହୋଟେଲ ଦରକାର।
ଆଚ୍ଛା
ଗୋଟିଏ ରୁମ୍ ପାଇଁ ସେମାନେ ଯେତିକି ପଇସା ଦେବେ ସେତିକି ଦିନକ ଭିତରେ ଖର୍ଚ୍ଚ କରନ୍ତି।
ଆଚ୍ଛା,
ଗୋଟେ ସାଧାରଣ ଟୁରିଷ୍ଟ ସେତିକି ମାସକ ଭିତରେ ବି ଖର୍ଚ୍ଚ କରେନି। ତ ସେଇ ପ୍ରକାରର ଟୁରିଷ୍ଟ ଆସିବେ ଯଦି ବିଜନେସ୍ ବଢ଼ିବ, ଏୟାରଲାଇନ୍ ଇଣ୍ଡଷ୍ଟ୍ରି ଆସିବେ, ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଆସିବେ। ଏଇ ଯେଉଁ ଅଛି ଆମର 4,19,000 କୋଟି ଟଙ୍କାର ଯେଉଁ ପ୍ରତିଶ୍ରୁତିଟା ପାଇଛୁ, ତା ଭିତରୁ 56% ହେଉଛି ଯେଉଁମାନେ କି ବଡ଼ ଇଣ୍ଡଷ୍ଟ୍ରିଜ୍ ମାନେ ଏକ୍ସପାନ୍ସନ୍ କରିବେ।
ଆଶା ପ୍ରତିଶ୍ରୁତି ବିଗ୍ ପ୍ଲେୟାର।
ତାର ସକ୍ସେସ୍ ରେଟ୍ ମୁଁ ଭାବୁଛି 80 to 90% ରଖିପାରିବା ଆମେ।
ଓକେ,
ବାକି ଯାହା ଅଛି ତାର ସକ୍ସେସ୍ ରେଟ୍ ଯଦି ଆମେ 30% ବି ପାଇଗଲୁ, ତାହେଲେ ଆମେ ଭାରତବର୍ଷର ଷ୍ଟାଣ୍ଡାର୍ଡ ହିସାବରେ ଆମେ ଡିଷ୍ଟିଂସନ୍ ପାଇଗଲୁ। ସେଇଟା ଅଛି। ତ ବିଜନେସ୍ ଟ୍ରାଭେଲ୍ ଯେତେବେଳେ ପର୍ଯ୍ୟନ୍ତ ନ ବଢ଼ିବ, ଖାଲି ଆପଣ ମନ୍ୟୁମେଣ୍ଟ କୋଣାର୍କ ଆଉ ପୁରୀ ଆଉ ଲିଙ୍ଗରାଜ ମନ୍ଦିର ଦେଖେଇକିରି ଟୁରିଜମର ପଇସା ପାଇପାରିବେନି। ଯେଉଁ 5 ଷ୍ଟାର ହୋଟେଲର କଥା କହିଲେ, 5 ଷ୍ଟାର ହୋଟେଲ ଆସିବ ଯଦି ବିଜନେସ୍ ବଢ଼ିବ, ବିଜନେସ୍ ଟ୍ରାଭେଲର୍ସ ବଢ଼ିବେ।
ଓଡ଼ିଶା ଟୁରିଜିମ ଆ ଭିତରେ କ'ଣ କରିଛି ବୋଲି ଭାବୁଛନ୍ତି ଆପଣ?
ସେମାନେ ହିଁ ପଇସା ଦେବେ। ଓଡ଼ିଶା ଟୁରିଜମର ବହୁତ ପଛରେ ରହିଯାଇଛି। ଅନ୍ୟ ଆନ୍ଧ୍ରା ଦେଖିଲେ ମଧ୍ୟ, ବୈଜାଗକୁ ଦେଖିଲେ, ବୈଜାଗ, କୋଏମ୍ବାଟୁର ସେଇଠି ଦେଖିଲେ ମଧ୍ୟ, ଆଜି ଆପଣ ଇନ୍ଦୋର, ଭୋପାଳ ସେଇଠିକି ଯାଆନ୍ତୁ କି ରାୟପୁର ଯାଆନ୍ତୁ, ଯେଉଁ ପ୍ରକାରରେ ସେଇଠି ହୋଟେଲ ସବୁ ଆସିଛି, ଯେଉଁ ପ୍ରକାର ଆସିଛି, ସେଇଟା ବିଜନେସ୍ ଲାଗି ଆସିଛି। ସେଇଟା ଏଇ ଯେଉଁ ତୀର୍ଥଯାତ୍ରୀଙ୍କ ପାଇଁ ଆସିନି ସେଇଟାକ। ସେ ଯେଉଁ କହିଲେ ରେଡିସନ୍ କି ଏମାନେ ତାଜ ହେରିକା ଆସିଛନ୍ତି, ସେମାନେ ଆସୁଛନ୍ତି ଏ 4,19,000 କୋଟିକୁ ଦେଖିକିରି, ନା କି ଦେଖିକିରି ଆମର କୋଣାର୍କ, ଲିଙ୍ଗରାଜ ମନ୍ଦିର ଆଉ କୌଣସି ପ୍ରକାରର ଭିତରକନିକାକୁ ଦେଖିକିରି ଆସୁଛନ୍ତି।
ଆଚ୍ଛା, ମାନେ ଏ ସଂଖ୍ୟା ବି ବହୁତ ମାଇନା ରଖେ ଆପଣଙ୍କ ମତରେ।
ହଁ, ଏଇଟା ବହୁତ ମାଇନେ ରଖୁଛି, ଯେଟାକି ଟୁରିଜମକୁ ପୁଶ୍ କରିବ ଆଉ ହାଇ ଏଣ୍ଡ ଟୁରିଜମ ଆସିବ। ହାଇ ଏଣ୍ଡ ଟୁରିଜମ ଆସିଲେ ଆମର ପିଲାମାନେ ଯାଇକିରି ହାଇ ଏଣ୍ଡ କାମ କରିପାରିବେ। ନହେଲେ ଆମର ସେଇ ଯାଇକିରି ପୁରୀ ହୋଟେଲ କିମ୍ବା ଆମର ଏଇଠିର ଭୁବନେଶ୍ୱର ହୋଟେଲରେ ହିଁ ରହିବେ ସେଇଠି ପିଲାମାନେ।
ଓକେ, ଆଉ ଗୋଟେ କଲ୍ ନେଇଯିବା।
ତାପରେ ତାର ଗୋଟେ ମଲ୍ଟିପ୍ଲାୟର ଇଫେକ୍ଟ ବି ରହିବ।
ଅଛନ୍ତି କେନ୍ଦ୍ରାପଡ଼ାରୁ ଜଣେ ଦର୍ଶକ ଅଛନ୍ତି। ଆଜ୍ଞା, କ'ଣ ମତ ରଖିବାକୁ ଚାହିଁବେ ପ୍ରସଙ୍ଗ ଉପରେ?
ନମସ୍କାର ଆଜ୍ଞା, ମୁଁ ଅବିନାଶ କହୁଥିଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ।
ଆଜ୍ଞା କୁହନ୍ତୁ। ଆଜ୍ଞା।
ମୁଁ ଦିଲ୍ଲୀପ ସାରଙ୍କୁ କୋଶ୍ଚିନ୍ କରିବାକୁ ଚାହୁଁଛି କି ଆମର ଭିତରକନିକା ଉପରେ କାହିଁକି ଡେଭଲପ୍ କରିପାରୁନେ? ଭିତରକନିକା ଆମର ଯୋଉ ୱାଇଲ୍ଡ ଲାଇଫ ଆନିମଲ ରହୁଛି, ସ୍ପେଶାଲି କ୍ରୋକୋଡାଇଲଙ୍କ ପାଇଁ, ତ ସେଇଟା କଣ ପାଇଁ ଡେଭଲପ୍ କରିପାରୁନି ଆଜ୍ଞା?
ଓକେ ଦିଲ୍ଲୀପ ସାର୍, ଭିତରକନିକା ଉପରେ ପ୍ରଶ୍ନ।
ଏଇଟା ତ ନିହାତି ଗୋଟେ ବହୁତ ଭଲ ପ୍ରଶ୍ନ। ଏଥିରେ ଆମେମାନେ ବି ସଦାବେଳେ ବିବ୍ରତ। ତେଣୁ ରାଜ୍ୟ ସରକାରଙ୍କୁ ମୁଁ ଏଇଟା ଅନୁରୋଧ କରିବି ଯେ ଭିତରକନିକା ଗୋଟେ ୱାର୍ଲଡର ସବୁଠୁ ବଡ଼ ଆଡ଼ଭେଞ୍ଚର ସେଇଟା ହେଇପାରିବ, ଯଦି ଆମେ ସେଇଠି ଟିକେ ଜଷ୍ଟ ଖାଲି ଆମର ନଜର ଖାଲି ସେଇଠିକି ଦିଆଯିବ ଯେ ଆକ୍ଚୁଆଲି ଭିତରକନିକାଟା ତା ଭିତରେ କ'ଣ ଅଛି, କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଆଉ ଲୋକ ତାକୁ ଦେଖିବା ପାଇଁ କେତେ ଆଗ୍ରହଶୀଳ। ତେଣୁ ନିଶ୍ଚିତ ହେବ ଭବିଷ୍ୟତରେ ଏଇ ପ୍ରୋଗ୍ରାମ ଦ୍ୱାରା ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚିତ ଖବରଟି ପହଞ୍ଚିବ ଆଉ ବହୁତ ଶୀଘ୍ର ଡେଭଲପ୍ ହେବ ବୋଲି ମୁଁ ଅନୁରୋଧ କରିବି।
କିନ୍ତୁ ସାର୍, ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ରହିଛି ଆପଣଙ୍କୁ ଯେ ଲୋକମାନେ ଅନେକ ସମୟରେ ଅଭିଯୋଗ କରନ୍ତି ଯେ ଭିତରକନିକା ଗଲା ପରେ ଏବଂ ଆଉ ଥରେ ଆସିଲା ପରେ ଆମେ ଯିବାକୁ ଇଚ୍ଛା କରୁନୁ ଏଇଥିପାଇଁ ଯେ ଖାଲି ହେନ୍ତାଳ ବଣ ରହୁଛି ଏବଂ ପାଣିରେ ଅଧିକ ସମୟ ଯାତ୍ରା କରିବାକୁ ପଡୁଛି, କିନ୍ତୁ କୁମ୍ଭୀରକୁ ଆମେ ବେଶୀ ଦେଖିପାରୁନେ। ଏ ଅଭିଯୋଗ ମଧ୍ୟ ସେମାନଙ୍କ ଭିତରେ ରହୁଛି। ତ ଆକୁ ଆପଣ କ'ଣ କିଛି ମାଇନା ରଖନ୍ତି ଏ ଅଭିଯୋଗ?
ହଁ, ଏଇଟା କ'ଣ ହୁଏ ନା, ଯେତେବେଳେ ଇକୋ ଟୁରିଜିମ୍ ଡେଭଲପ୍ ହୁଏ, ଯେତେବେଳେ ଆମେ ପାଣିରେ ଅଧିକ ସମୟ ଯାଉ, ସେ ଜାଗାରେ କ'ଣ ହୁଏ ନା, କିଛି କିଛି ଜାଗାରେ ଯଦି ଆମେ ଇକୋ ଟୁରିଜିମକୁ ଡେଭଲପ୍ କରିବା, ସେଠି ରହିବାର ବ୍ୟବସ୍ଥା କରିବା, କେମିତି କୁମ୍ଭୀରମାନେ ଆସୁଛନ୍ତି, କେତେ ପ୍ରକାରର କୁମ୍ଭୀର ଆସୁଛନ୍ତି, ସେମାନଙ୍କୁ ଯଦି ଆମେ ଠିକ୍ରେ ଦେଖେଇ ପାରିବା, ସେ ପୁଣି ଆସିଗଲା ହୋଟେଲ ଇଣ୍ଡଷ୍ଟ୍ରିକୁ। ଯଦି ସେଠି ବହୁତ ଗୁଡ଼ିଏ କମ୍ପାନୀ ମାନେ ଯିବେ, ହୋଟେଲ ଇଣ୍ଡଷ୍ଟ୍ରି ବଢ଼ି ଚାଲିବ, ନିଶ୍ଚିତ ଟୁରିଷ୍ଟ ବଢ଼ିବେ। ଆଉ ଆପଣ ଯେଉଁଥିପାଇଁ ଯାଉଛନ୍ତି ସେଟା ଦେଖିବା ପାଇଁ ହେନ୍ତାଳବନ ନ ଦେଖି ପୁରା ଆପଣଙ୍କର ଯାହା ରହିଛି ଭିତରକନିକା ଯେଉଁଥିପାଇଁ ଫେମସ୍ ସେଇଟା ହିଁ ଦେଖିପାରିବେ।
ଓକେ ଚିତ୍ତରଞ୍ଜନ ସାର୍, ଗୋଟେ ଏମଏସଏମଇ ଇଣ୍ଡଷ୍ଟ୍ରି କଥା ମୁଁ ମଧ୍ୟ ପଚାରୁଥିଲି। ଏମଏସଏମଇ ଇଣ୍ଡଷ୍ଟ୍ରିରେ 1177 କୋଟି ପୁଞ୍ଜିନିବେଶ ପ୍ରସ୍ତାବ ଅଛି, ସାମୁଦ୍ରିକ ଖାଦ୍ୟ ମଧ୍ୟ ତା ଭିତରେ 820 କୋଟି ଅଛି, ଏଇ କଥା ମଧ୍ୟ ରହିଛି। ଏମଏସଏମଇ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖନ୍ତି ଏବଂ ଆର ଭବିଷ୍ୟତକୁ ନେଇ କେମିତି ଦେଖନ୍ତି? ବିଜେପି ମଧ୍ୟ ଏହାକୁ ନେଇକି ପ୍ରବଳ ଜୋରରେ ବିଜୁ ଜନତା ଦଳ ସରକାରକୁ ସବୁବେଳେ ଗାଳି କରେ ଏବଂ ଅନେକ ସମୟରେ ଆମେ ଦେଖିଛେ ଯେ ଏମଏସଏମଇ ଇଣ୍ଡଷ୍ଟ୍ରି ଉପରେ କିଛି କରିପାରିଲେନି ସରକାର, ସବୁବେଳେ କୁହନ୍ତି ଏମାନେ।
ଆଜ୍ଞା, ଏଇ ଯେଉଁ 4,19,000 କୋଟିରୁ ଯେଉଁ ପୁଞ୍ଜିନିବେଶ ହେବ, ତା ଦେହରୁ 2,53,000 କୋଟି ଟଙ୍କା ପାଖାପାଖି ଷ୍ଟିଲ୍, ଆଲୁମିନିୟମ ଆଉ ମିନେରାଲ ସେକ୍ଟର, ବାକି କେମିକାଲ, ପ୍ଲାଷ୍ଟିକ, ପେଟ୍ରୋକେମିକାଲ ଇଏ ପାଖାପାଖି 1,35,000 କୋଟି। ତ ଇଏ 2 ଲକ୍ଷ, ଇଏ ପାଖାପାଖି 3,80,000 କୋଟି ହେଇଗଲା। ତ ଯଦି ଏମାନେ ଯେଉଁ ଏମଏସଏମଇକୁ ନେଇକି ଯେଉଁ କଥା ଉଠୁଛି, ବର୍ତ୍ତମାନ ଏଇ ଯେଉଁ ବଡ଼ ବଡ଼ ଶିଳ୍ପ ଏମାନେ ନିଶ୍ଚିତ କରିବେ, ସେମାନେ ସବୁ ତାଙ୍କର ସେଇ ବ୍ୟବସ୍ଥା ଅଛି, ତାଙ୍କର ସେଇ ଆର୍ଥିକ ଦକ୍ଷତା ଅଛି, କ୍ଷମତା ଅଛି ଏବଂ ରାଜନୈତିକ ଇଚ୍ଛା ଶକ୍ତି ସୃଷ୍ଟି କରାଇବାର ମାନେ କ୍ଷମତା ବି ଅଛି, ସେମାନେ କରେଇ ପାରିବେ।
ଆଚ୍ଛା।
କିନ୍ତୁ ମୋର କହିବା କଥା ଯେ ସରକାରଙ୍କର ଯେଉଁ ମେସିନାରୀ ଅଛି, ଯେଉଁ ଅମଲାତାନ୍ତ୍ରିକ ଶକ୍ତିକୁ ଲଗେଇକିରି ଏଇ ଯେଉଁ ନିବେଶକମାନଙ୍କୁ ଆକୃଷ୍ଟ କରାଇବେ, ତାକୁ ବେସିକାଲି ଏଇ ଯେଉଁ ଶକ୍ତି ମାନେ ଆପଣ କହିଲେ ଏମଏସଏମଇ, ଟୁରିଜିମ୍, ଫୁଡ ପ୍ରୋସେସିଂ, ଏଇସବୁକୁ, ଟେକ୍ସଟାଇଲ, ଏଇସବୁକୁ କେମିତି କାର୍ଯ୍ୟାନ୍ୱୟନ କରିହେବ, ଏଇସବୁ ଶିଳ୍ପୋଦ୍ୟୋଗୀ ମାନେ ବେସିକାଲି ଏମଏସଏମଇ କାଟାଗୋରୀର ବହୁତ ବଡ଼ ବଡ଼ ଶିଳ୍ପ ସେମାନେ ନୁହନ୍ତି, ତାଙ୍କୁ କେମିତି ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ କରିବା, ତାଙ୍କୁ କେମିତି ଆଲଟମେଣ୍ଟ କୋଉଠି କରାଯିବ, ଏଇସବୁ ନିଶ୍ଚିତ କରାଯିବା ଆବଶ୍ୟକ।
ନାଇଁ, ରାଜ୍ୟରେ ଅନେକ ଏଣ୍ଟରପ୍ରେନରସିପ ଡେଭଲପ କରାଯାଇପାରେ କି? ଅନେକ ଯୁବକ ଯାହା ପାଖରେ ଅଳ୍ପ କିଛି ପୁଞ୍ଜି ଅଛି, ଅଳ୍ପ କିଛି ପୁଞ୍ଜି ଅଛି, ସେମାନେ ତ ଏଇ ଇଣ୍ଡଷ୍ଟ୍ରିରେ ଖେଳିପାରିବେ।
ନିଶ୍ଚୟ ଏଇଟା ହେଇପାରିବ ଯଦି କ୍ଲଷ୍ଟର, ଯୋଉ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର, ଶିଳ୍ପର କ୍ଲଷ୍ଟର ମାନେ ଧରନ୍ତୁ ଗୋଟେ 100, 200 କି 500 ଏକରରେ ଗୋଟେ ପାର୍କ ତିଆରି ହେଲା, ସେଠି ଛୋଟିଆ ଛୋଟିଆ ଯେମିତି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ଗୋଟିଏ ପ୍ରକାର ଶିଳ୍ପ, ଗୋଟିଏ ପର୍ଟିକୁଲାର, ଧରନ୍ତୁ ଇଞ୍ଜିନିୟରିଂର ଧରନ୍ତୁ କେବଳ 100ଟି ଇଞ୍ଜିନିୟରିଂ ୟୁନିଟ୍ ସେଇ କ୍ଲଷ୍ଟରରେ ରହିବେ, ଦେନ୍ ଫୁଡ ପ୍ରୋସେସିଂ 100ଟି ଫୁଡ ପ୍ରୋସେସିଂ ୟୁନିଟ୍ ବା ମାନେ କେବଳ ସେଇ ମାନେ କାମ କରୁଥିବା ଶିଳ୍ପ ସେଠି ରହିବେ, ବା ଟେକ୍ସଟାଇଲ, ଏଇସବୁ ଯେଉଁ ଟେକ୍ସଟାଇଲ ପାର୍କ, ଏଇସବୁ ଯଦି ହୁଏ ତାହେଲେ କ'ଣ ହେବ ନା ତାଙ୍କ ପ୍ରଡକ୍ଟିଭିଟି ଯେଉଁଟା ବଢ଼ିବ ଏବଂ କଷ୍ଟ ଅଫ୍ ପ୍ରଡକ୍ସନ୍ ତାଙ୍କର କମିବ।
ଆଚ୍ଛା।
ଯେଉଁଟାକି ଚାଇନା, ଯେଉଁଟା ଶ୍ରୀଯୁକ୍ତ ପାଣି କହୁଥିଲେ, ଚାଇନାରେ ଏଇ ଯେଉଁ କ୍ଲଷ୍ଟର ବ୍ୟବସ୍ଥା ତାଙ୍କର ସେ 2001ରୁ ସେମାନେ ଆରମ୍ଭ କରିଛନ୍ତି।
ଓକେ, ଆଗରୁ ଡେଭଲପ।
ଆମେ ଏବେ ଚିନ୍ତା କରୁଛେ, ରାଜ୍ୟ ସରକାର ମଧ୍ୟ ଚାରୋଟି କ୍ଲଷ୍ଟର ଆଇଡେଣ୍ଟିଫାଇ କରିଛନ୍ତି, ସେଗୁଡ଼ିକୁ କେମିତି କାର୍ଯ୍ୟକ୍ଷମ କରାଇବେ ସେ ତାରି ଉପରେ ଯଦି ଧ୍ୟାନ ଦେବେ, ଅଧିକରୁ ଅଧିକ କର୍ମନିଯୁକ୍ତି ସୃଷ୍ଟି ହେଇପାରିବ।
ଓକେ, ସେ ତ ବେଶ ପାଣି କାର୍ଯ୍ୟକ୍ରମ
ଏବଂ ଆଉ ଗୋଟେ ଭଲ କଥା, ଆଉ ଯେଉଁ ଭଲ କଥା ଗୋଟେ କରିଛନ୍ତି, ଯେଉଁ ସ୍କିଲ୍ଡ ଇନ୍ ଓଡ଼ିଶା, ଯେଉଁ ସୁବ୍ରତ ବାଗଚିଙ୍କୁ ଯେଉଁ ଇନଭଲ୍ଭ କରିକି ବି କରାହେଇଛି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ଅଧ୍ୟକ୍ଷ କରାଯାଇଛି ଆଜ୍ଞା।
ସେମିତି ଯେଉଁ ଶିଳ୍ପ ଉଦ୍ୟମକୁ କାର୍ଯ୍ୟକାରୀ କରିବା ପାଇଁ ଜଣେ ଶିଳ୍ପପତିଙ୍କୁ ଯଦି, ଗୋଟେ ଶିଳ୍ପପତି ଗୋଷ୍ଠୀଙ୍କୁ ଯଦି ସରକାର ଏଥିରେ ନିୟୋଜିତ କରିପାରିବେ, ତାହେଲେ ହୁଏତ ଆହୁରି ଅଧିକ ସୁଫଳ ମିଳିବ,
ଓକେ, ସେ ତ ବେଶ ପାଣି, ଆପଣଙ୍କ ଲାଷ୍ଟ କମେଣ୍ଟ କ'ଣ କାର୍ଯ୍ୟକ୍ରମରେ ରହିବ
ଦେଖନ୍ତୁ, ଏଇ ଯେଉଁ ବହିଟା କନକ୍ଲେଭରେ ଦିଆଯାଇଥିଲା ଯେ ସକ୍ସେସ୍ ଷ୍ଟୋରିଜ୍, 2 ବର୍ଷ ତଳେ ଏଇ ବହିଟା ମାତ୍ର ଏତିକି ଥିଲା,
ଆଜ୍ଞା? ସକ୍ସେସ୍ ଷ୍ଟୋରି। ଆଚ୍ଛା
ଆଠୁ ଆହୁରି କମ୍ ଥିଲା, ଆଜି ଏତିକି ହେଇଗଲାଣି।
ଆଚ୍ଛା, ହୁଁ
ମୁଁ ଆହିରେ କେତେ ଗୁଡ଼ିଏ ଦେଖୁଛି କ୍ଷୁଦ୍ର ଶିଳ୍ପମାନେ ଯେଉଁ ଆସିଛନ୍ତି ଆଉ ବିଭିନ୍ନ ପ୍ରକାରର ଲୋକମାନେ, ନବଯୁବକ ନବଯୁବତୀ ମାନେ ଭିତରେ ଆସିଛନ୍ତି, ଆଉ ଇଭେନ୍ ୱିମେନ୍ କୋଅପରେଟିଭ ମାନେ ବହୁତ ଆସିଛନ୍ତି।
ହୁଁ ମାନେ ସକ୍ସେସ୍ ଷ୍ଟୋରିର ଅଭାବ ନାହିଁ ଓଡ଼ିଶାରେ।
ଅଭାବ, ସକ୍ସେସ୍ ଷ୍ଟୋରିର ଅଭାବ ନାହିଁ।
କିନ୍ତୁ ଆହୁରି ଅଧିକ ହେଇପାରିଥାନ୍ତା।
ଆପଣ କଳାହାଣ୍ଡି ଏନକ୍ଲେଭରେ ଯଦି, କନକ୍ଲେଭରେ ଯଦି ଦେଖିଥାନ୍ତେ, ଭବାନୀପାଟଣା ସେ ଏରିଆରେ ବହୁତ ପିଲା ନବଯୁବକ ନବଯୁବତୀ ମାନେ ଜଣେ ପାଠ ପଢ଼ିକିରି ଓଡ଼ିଶା ବାହାରେ ଥିଲେ, ସେମାନେ ଆସିକିରି ମଧ୍ୟ ଇଣ୍ଡଷ୍ଟ୍ରିଜ ଆରମ୍ଭ କରିଛନ୍ତି। ସେମାନେ ଆସିକିରି ପୋଲଟ୍ରି ଫାର୍ମସ୍ ଆରମ୍ଭ କରିଛନ୍ତି, ଗୋଟ୍ ରିୟରିଂ ଫାର୍ମସ୍ ଆରମ୍ଭ କରିଛନ୍ତି, କଟନ ଟ୍ରିଟମେଣ୍ଟ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆରମ୍ଭ କରିଛନ୍ତି। ସେଇ ପ୍ରକାର ଗୋଟେ ବାତାବରଣଟେ ନିଶ୍ଚିତ ଭାବରେ ଓଡ଼ିଶାରେ ଚେଞ୍ଜ ଆସିଛି।
ଗୋଟେ ସ୍ୱପ୍ନର ଓଡ଼ିଶାକୁ ନେଇକି ଆପଣଙ୍କ ଟାର୍ଗେଟ ସେଟ୍ କେବେ କରୁଛନ୍ତି? ଯଦି ଆପଣଙ୍କୁ ଗୋଟେ ଟାର୍ଗେଟ ସେଟ୍ ଦିଆଯାଏ ଏଇ ଇୟର ଗୋଟେ ସ୍ୱପ୍ନର ଓଡ଼ିଶା, ଆପଣଙ୍କ ସ୍ୱପ୍ନର ଓଡ଼ିଶା।
ମୁଁ ଭାବୁଛି ଯଦି ଏଇ ପ୍ରକାରର ପେସ୍ ରହିଲା ଆମର, ଯେଉଁ 2 ବର୍ଷ ଭିତରେ ଯେଉଁ ଉଠିଛି, 2020 ସୁଦ୍ଧା ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ଚେଞ୍ଜ ଦେଖିବୁ ଓଡ଼ିଶାରେ।
ହୁଁ ହୁଁ ହୁଁ
ଆଉ ପର କ୍ୟାପିଟା ଇନକମ୍ ଯେଉଁ ଅଛି ଆମର ନିଶ୍ଚିତ ଭାବରେ ବଢ଼ିବ, ରୁରାଲ ଓଡ଼ିଶାରେ ବଢ଼ିବ। ଆଉ ମୁଁ ଆଶା କରୁଛି ଯେ ନେକ୍ସଟ ଟାଇମ୍ ଏ ବହିଟା ଏଇ ପ୍ରକାରର 4ଟା ଭଲ୍ୟୁମ୍ ବାହାରିଯିବ,
ଆଚ୍ଛା,
ତାର ସ୍ୱାସ୍ଥ୍ୟ ବଢ଼ିବ, ତା ଆଉ ଟିକେ ମୋଟା ହେବ।
ଆହୁରି ମୋଟା ହେବ।
ତ ୟାର ଭିତରେ ବିରୋଧୀଙ୍କୁ ଆପଣ ଧନ୍ୟବାଦ ଦେବେ କି ନାଇଁ ଯେ ସରକାରଙ୍କୁ ସିଏ ମଧ୍ୟ ପୁସ୍ କରିବା ପାଇଁ ବି ଚେଷ୍ଟା କରୁଛନ୍ତି ସେପଟ ବାଟେ ବି?
ସିଆଡ଼େ ଦିଲ୍ଲୀରେ ବସିକିରି କହିବେ ମେକ୍ ଇନ୍ ଇଣ୍ଡିଆ କହିବେ, ଓଡ଼ିଶାରେ ଆମେ ମେକ୍ ଇନ୍ ଓଡ଼ିଶା କହିଲା ବେଳକୁ କହିବେ କାହିଁକି କହୁଛ ମେକ୍ ଇନ୍ ଓଡ଼ିଶା, ଏଇଟା ଭଲ କଥା ନୁହଁ।
ଆଚ୍ଛା ଆଚ୍ଛା, ଓକେ। ଶ୍ରୀଯୁକ୍ତ ଦିଲ୍ଲୀପ ମହାପାତ୍ର, ଆପଣଙ୍କ ଲାଷ୍ଟ କମେଣ୍ଟସ୍ କ'ଣ ରହିବ? ଆପଣଙ୍କ ଇଣ୍ଡଷ୍ଟ୍ରିକୁ ନେଇକି ଆପଣ କ'ଣ ଆଶା ରଖନ୍ତି ଆଗାମୀ ଦିନରେ କରିବେ?
ଏଇ ଇଣ୍ଡଷ୍ଟ୍ରି ସମସ୍ତ ମୋର ୟଙ୍ଗ ଜେନେରେସନ୍ ମାନଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସମସ୍ତେ ଏଇ ଇଣ୍ଡଷ୍ଟ୍ରିକି ଆସନ୍ତୁ। ଦେଖନ୍ତୁ, ଏଇ ପ୍ରୋଗ୍ରାମରେ ଅଧିକ କୋଶ୍ଚିନ୍ ମୋ ପାଇଁ ଥିଲା, ତାମାନେ ଟୁରିଜିମକୁ ଲୋକ ଆକ୍ସେପ୍ଟ କରୁଛନ୍ତି ଆଉ ୟା ଦ୍ୱାରା ସେମାନେ ସେମାନଙ୍କର ଭବିଷ୍ୟତ ଗଢ଼ିପାରିବେ ବୋଲି ମୋର ଆଶାବାଦୀ। ସମସ୍ତେ ଏ କ୍ଷେତ୍ରକୁ ଆସନ୍ତୁ ଆଉ ନିଜର ପ୍ରତିଭା ପ୍ରଦର୍ଶନ କରନ୍ତୁ।
ସରକାରକୁ କ'ଣ କହିବେ, ଲମ୍ବା ବେଳାଭୂମିର କେମିତି ସଦୁପଯୋଗ କରାଯାଇପାରେ? ସରକାର ମଧ୍ୟ ସେଠି ଏକ୍ସପ୍ରେସ ହାଇୱେ କଥା ମଧ୍ୟ ଉଠିଛି।
ସରକାର ସବୁ ଜାଣିଛନ୍ତି। ସରକାରଙ୍କ ପାଇଁ କରିବା ହେଉଛି ଅତି ସହଜ। ଯେଉଁଟା ସାଧାରଣ ଲୋକ କରିପାରିବେ ସେଟା ସରକାର କରିପାରିବେ। ତେଣୁ ସରକାରଙ୍କ ପାଇଁ ମୋର ଅତି ରିକ୍ୱେଷ୍ଟ ଯେ ୟା ପ୍ରତି ଟିକେ ଚିନ୍ତା କରନ୍ତୁ, ଧ୍ୟାନ ଦିଅନ୍ତୁ।
ତ ସମୟ ବର୍ତ୍ତମାନ ସମୟରେ ଗଡ଼ି ଯାଇଛି ବୋଲି ଭାବୁଛନ୍ତି ନା ଇଏ ଗୋଟେ ହାଇ ଟାଇମ୍, ଏଇଠି ଚିନ୍ତା କରିବାର ଆବଶ୍ୟକତା ଯେତେବେଳେ ଚାଇନା ଅନେକ ବର୍ଷ ତଳୁ ଚିନ୍ତା କରି ସାରିଛି ବୋଲି ସାର୍ ମଧ୍ୟ କହୁଛନ୍ତି? ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, ସମୟ ଗଡ଼ିନି, ସମୟ ଗଡ଼ିନି, ସମୟ ବହୁତ ଅଛି। ଦେଖନ୍ତୁ, ଆମେ 20 ବର୍ଷ ପୂର୍ବରୁ ଯାହା ଥିଲେ ଆଜି ତାର ବହୁତ ଆଗରେ ଅଛୁ। ସେତେବେଳେ ଆମେ କଳରୁ ମାନେ ମୁହଁ ଲଗେଇ ପାଣି ପିଉଥିଲେ, ଆଜି ସମସ୍ତେ ମିନେରାଲ ୱାଟର ଧରିକି ପିଉଛନ୍ତି। ତେଣୁ କଷ୍ଟ ଅଫ୍ ଲିଭିଂ ସମସ୍ତଙ୍କର ବଢ଼ିଛି, ସମୟ କିଛି ଅଧିକା ଯାଇନି। ଏବେଠୁ ଆମେ ଚେଷ୍ଟା କଲେ ଯେଉଁ 2020 ନଭେମ୍ବର 30ରେ ଆମର ଯେଉଁଟା ଆଉଥରେ ହେବ ତୃତୀୟ ସଂସ୍କରଣ, ସେଥିରେ ଦେଖିବେ ଯେ ୟା ଭିତରୁ ଯଦି ଆମର 50%ରୁ ଅଧିକା ଆମେ ଆଚିଭ୍ କରିପାରିଲେ ଏଇଟା ଗୋଟେ ବହୁତ ଭଲ ହେବ ଓଡ଼ିଶାମାନଙ୍କ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଦିଲ୍ଲୀପ ମହାପାତ୍ର, ଶ୍ରୀଯୁକ୍ତ ବିଏସ୍ ପାଣି ଏବଂ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା। ଆମେ ଦର୍ଶକମାନଙ୍କୁ ପ୍ରଶ୍ନ କରିଥିଲେ ଯେ ମେକ୍ ଇନ୍ ଓଡ଼ିଶାର ପୁଞ୍ଜି ପ୍ରତିଶ୍ରୁତି ବାସ୍ତବ ରୂପ ନେଇପାରିବ କି, ଏବଂ ଆମର ଉତ୍ତର ଥିଲା ହଁ ଏବଂ ନା। 52% ଦର୍ଶକ କହିଛନ୍ତି ଯେ ପ୍ରକୃତରେ ମେକ୍ ଇନ୍ ଓଡ଼ିଶାର ପୁଞ୍ଜି ପ୍ରତିଶ୍ରୁତି ବାସ୍ତବ ରୂପ ନେଇପାରିବ ବା ଯେତିକି ନିବେଶ ପ୍ରସ୍ତାବ ଆସିଛି ପାଖାପାଖି ସେତିକି ହେଇପାରିବ। କିନ୍ତୁ 48% ଦର୍ଶକ, ମାନେ ପାଖାପାଖି ସମାନ ଦର୍ଶକ କହିଛନ୍ତି ନା, ଏ କଥା ବାସ୍ତବ ରୂପ ନେଇପାରିବ ନାହିଁ, କାହିଁକିନା ସେମାନେ 2016ର କନକ୍ଲେଭକୁ ମଧ୍ୟ ଆକଳନ କରୁଛନ୍ତି, ସେଠିକାର ଅଙ୍କକୁ ମଧ୍ୟ କଷୁଛନ୍ତି ଏବଂ ତାରି ଭିତରେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ରାଜ୍ୟରେ ସେ ଦେଖୁଛନ୍ତି ଯେ ପ୍ରକୃତରେ କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରୁଛି ବା ସେମାନଙ୍କର ଯୁବକ, ସେମାନଙ୍କର ପୁଅ ଦାଦନ ଖଟିବାକୁ ଆଉ ଯାଉନି ବା ଏଠି କାମଟେ କରୁଛି, ତାକୁ ନେଇକି ମଧ୍ୟ ସେମାନେ ଆକଳନ କରୁଛନ୍ତି, ତାକୁ ନେଇକି ମଧ୍ୟ ମାନସ ମନ୍ଥନ ସେମାନେ କରୁଛନ୍ତି, ତାର ଆଧାରରେ ମଧ୍ୟ ସେ ଉତ୍ତର ଦେଇଛନ୍ତି। କାର୍ଯ୍ୟକ୍ରମ ଶେଷ ଭାଗରେ ଏତିକି ଆଶା ରଖାଯାଇପାରେ ଯେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ମଧ୍ୟ ଅଛି ବୋଲି ସରକାର ସବୁବେଳେ ଦାବି କରି ଆସିଛନ୍ତି। ଜଳ, ଜମି, ଜଙ୍ଗଲ ଅଛି ଏବଂ ଏଠି ସବୁ କ୍ଷେତ୍ର ମହଜୁଦ ମଧ୍ୟ ଅଛି।
ବାକି କେବଳ ମନୋବୃତ୍ତିର ଆବଶ୍ୟକତା ଅଛି ଏବଂ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି ଏବଂ ଯେଉଁ ବଡ଼ ବଡ଼ ପ୍ଲେୟାର ମାନେ ଆସିଛନ୍ତି, ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ରଖିଛନ୍ତି, ସେମାନେ ପ୍ରକୃତରେ କେତେ ଦୂର ପୁଞ୍ଜିନିବେଶ କରୁଛନ୍ତି ବା କେତେ ଏକ୍ସଟେଣ୍ଡ କରୁଛନ୍ତି, ବଢ଼ାଉଛନ୍ତି ତାଙ୍କର ଶିଳ୍ପ ପ୍ରତିଷ୍ଠାନକୁ, ତାପରେ ଆଗାମୀ ସମୟରେ ନଜର ରହିବ। ନହେଲେ ଏମିତି is of ଡୁଇଂର ରିପୋର୍ଟ ଆସୁଥିବ, ପୁଣି ସେଇ ଅଙ୍କ ଖସୁଥିବ, ପୁଣି ସେଇ ଅବସ୍ଥାକୁ ଯାହା ଯଥା ପୂର୍ବಂ ତଥା ପରମ ସ୍ଥିତି ହେବ। ସମୟ ସରିଛି, ସଣ୍ଡେ ଡିବେଟ୍କୁ ଏଇଠି ରଖିବା। ନମସ୍କାର।